ହଁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଗତ ଅଙ୍କରେ ଆମର ଯାହା ବି ଆଲୋଚନା ହେଇଥିଲା ସେଇ କର୍ପୂର ଏବଂ ଅଫିମ ବିଷୟରେ, ସେ ବିଷୟକୁ ନେଇକରି କାହାର ଯଦି କିଛି ମନରେ ଶଙ୍କା ବା ସନ୍ଦେହ ଅଛି ତାପରେ ଉପସ୍ଥାପନା କରନ୍ତୁ, ନହେଲେ ସତ୍ରକୁ ଆଗକୁ ବଢେଇବା। କିଛି ସନ୍ଦେହ ନାହିଁ ତ? ରାକେଶ जी?
वंदे मातरम जी।
वंदे मातरम, वंदे मातरम। आपका कोई संदेह तो नहीं है?
जी नहीं।
आपने पूछा था ना कि अफीम को, अहिफेन को कैसे शोधन किया जाता है?
जी नहीं है। हम पढ़े थे एक बुक में, तो वो मर्दन करने के लिए बोल रहा है, नींबू के साथ क्या एक तो
कौन बोल रहे हैं मर्दन करने के लिए? मर्दन करने के लिए किसने बोला?
अफीम को एक किताब में पढ़े, उसमें लिखा हुआ।
नहीं नहीं, मर्दन। अच्छा अच्छा, नहीं मर्दन करने की आवश्यकता नहीं है।
किताब में, किताब में।
जी जी जी, उसको मर्दन करने की आवश्यकता नहीं है।
पड़ेगा।
ये ऐसा है, मैं बता देता हूँ उसका सरल।
क्या करना पड़ेगा मुझे?
जी जी, उसका सरल विधि मैं बता देता हूँ कि मान लीजिए आपने 100 ग्राम अफीम लिया बाजार से, बराबर। तो उसको क्या करना है कि 100 ग्राम अफीम लिया तो उसमें लगभग जो है पानी उसमें डालना है। कितना पानी ना, उसका 3 गुना 4 गुना पानी आपको उसमें डालना है। और पानी मैं उड़िया में बता देता हूँ, आपको तो समझ में आती है। ମାନେ ଧରି ନିଅନ୍ତୁ 100 ଗ୍ରାମ ଅଫିମ ଆମେ ନେଲେ, ସେଥିରେ 200 ଗ୍ରାମ ଅଥବା 400 ଗ୍ରାମ ସେ ନିଜ ଅନୁସାରେ ସେଥିରେ ପାଣି ଢାଳିବେ। ପାଣି ଢାଳିଲା ପରେ କଣ କରିବେ, ତାକୁ ପୁରା ଏକଦମ ମାନେ ମନ୍ଥିବେ ପୁରା, ମାନେ ହାତରେ ନହେଲେ ଗୋଳେଇବେ, ମନ୍ଥିବେ, ଯେମିତି ସେ ପାଣିରେ ପୁରା ମିଳେଇଯିବ। ପାଣିରେ ଯେତେବେଳେ ପୁରା ମିଳେଇଯିବ, ମିଳେଇଲା ପରେ ତାକୁ କପଡାରେ ମାନେ ଏକଦମ ମାନେ ଯୋଉ ଧଳା କପଡା ଆସେ ପୁରା ଏକଦମ ମାନେ ଟିକେ ପତଳା କପଡା, ଟିକେ ମୋଟା କପଡା ଥିବ ବୋଲେ ଭଲ ହବ, ଯାହାଦ୍ୱାରା କି କାହିଁକି ନା କିଛି କିଛି ସେଥିରେ ଧୂଳି ବାଲି ବା କିଛି ମାନେ ଥିବ, ତ ସେ ସବୁ କପଡା ଭିତରେ ରହିଯିବ। ଆଉ ସବୁ ଯାକ ପାଣି ସହିତ ଆପଣଙ୍କର ଅଫିମଟା ସେ ତଳକୁ ପଳେଇବ, ସେ ପୁରା ଛାଣିକିରି ପଳେଇବ। ତ ଇଏ ଆପଣଙ୍କର ମାନେ ହେଇଗଲା, ପାଣି ପୁରା ଏକଦମ ମାନେ ଭାବରେ ସେ ପଳେଇଗଲା ଆପଣଙ୍କର, ସେଥିରେ ଯାହା ବି ବାଲି ଧୂଳି ଅଛି ସେ ସବୁ କପଡାରେ ଆପଣଙ୍କର ରହିଗଲା। ତାପରେ ସେଇଟାକୁ କଣ କରିବେ ଆପଣ, ମାଟି ହାଣ୍ଡିରେ ନେଇକିରି ତାକୁ ଚୁଲି ଉପରେ ବସେଇବେ। ବସେଇକିରି ତାକୁ ଘାଣ୍ଟି ନେବେ। ଘାଣ୍ଟି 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 ଯେତେବେଳେ ତାର ଜଳ ଅଂଶ, ଜଳତକ ଅଂଶ ସବୁ ମାନେ କଣ ହବ, ମାନେ ସିଝିକି ନଷ୍ଟ ହେଇଯିବ, ଉଡିଯିବ। କେବଳ ଯେତେବେଳେ ଦ୍ରବ ଯୁକ୍ତ ରହିବ, ଦ୍ରବ ମାନେ କଣ ଟିକେ ଗାଢା ଗାଢା ରହିବ, ଯେମିତି ଚୟନପ୍ରାସ ଭଳିଆ, ସେତେବେଳେ କଣ କରିବେ, ଚୁଲିରୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଇକିରି ତାକୁ କଣ କରିବେ, ଖରାରେ ଟିକେ କିଛି ସମୟ ଛାଡିଦେବେ। ରହିଲା ପରେ ତାର ଜଳୀୟ ଅଂଶ ଆଉ ଯୋଉ କିଛି କିଛି ଥିବ ସେ ସମ୍ପୂର୍ଣ୍ଣ ଭାବରେ ଜଳିଯିବ, ଜଳୀୟ ଅଂଶ ପୁରା ଏକଦମ ହେଇଯିବ, ନଷ୍ଟ ହେଇଯିବ, କେବଳ ଶୁଖିଲା ଅଫିମଟା ଆପଣଙ୍କୁ ପାଇବେ। ତ 100 ଗ୍ରାମ ଯଦି ଅଫିମ ଆଣିଥିବେ, ସେଇଥିରୁ ଆପଣଙ୍କୁ 50 ଗ୍ରାମ ଅଫିମ ପାଇବେ। ମାନେ 50 ଗ୍ରାମ ଆପଣଙ୍କର ନଷ୍ଟ ହବ, 50 ଗ୍ରାମ ଆପଣଙ୍କର ଅଫିମଟା ଆପଣଙ୍କୁ ପ୍ରାପ୍ତ ହବ। ଇଏ ହଉଛି ଅଫିମ ଶୋଧନ କରିବାର ବିଧି। ଠିକ ରାକେଶ ଜି?
ଭାଇ 100 ଗ୍ରାମ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
100 ଗ୍ରାମକୁ କେତେ ପାଖାପାଖି ପଡିଯିବ?
ଭାଇ ମୁଁ ତ ଏବେ 3 ବର୍ଷ ତଳେ ଆଣିଥିଲି, ଏବେ ତ ବର୍ତ୍ତମାନ ଆଉ ଆଣିନି। କହିପାରିବିନି କେତେ ରେଟ୍ ଥିବ, ବୁଝିଲେ ଜଣା ପଡିବ।
ତା ବିଧି ତା ବିଧି ତାହେଲେ ଏଇଭଳିଆ ରହିବ ନାଇଁ କି? ଆମେ ଯଦି କମ ଆଣିବା ତାହେଲେ କମ ହବନି ନାଇଁ କି?
ଆଜ୍ଞା। ନାଇଁ, ଆପଣଙ୍କୁ ଯେତିକି ଦରକାର ତା 2 ଗୁଣା ଅଫିମ ଆଣିବେ ବୋଇଲେ ହିଁ ଆପଣଙ୍କର ଅଫିମ ଶୋଧନରେ ଅଧା ପଳେଇବ।
ଦୁଇ ଗୁଣା ଆଣିବା।
ଆପଣ ଯେତିକି ଆବଶ୍ୟକ ସେତିକି ଆପଣ ପାଇବେ, ତାପରେ ଆପଣଙ୍କର ଔଷଧକୁ ଆଗକୁ ବଢେଇବେ।
ମନ୍ଦ ଜାଳ ରହିବ ନା ପୁରା ଧୀରେ ଧୀରେ?
ହଁ, ସେ ମଣ୍ଡ ଯୋଉ ରହିବ ସେ ମଣ୍ଡଟାକୁ ଧରିକି ଆପଣ ଆଗକୁ ବଢେଇବେ।
ନାଇଁ ନାଇଁ, ଜାଳ ଟା ତାର ମନ୍ଦ ରହିବ ନା, ଧୀରେ ଧୀରେ ଫୁଟିବ।
ହଁ, ସେଟା ମନ୍ଦ ହିଁ ରହିବ।
ଆଜ୍ଞା, ମନ୍ଦ ଅଗ୍ନି ରହିବ।
ଠିକ ଅଛି।
ଆଗକୁ ବଢନ୍ତୁ ଭାଇ।
ହଁ, ତ ଆଜି ଆମେ ବାତ ବିଷୟରେ ଆମର ଆଲୋଚନା ହେଇଗଲା। ତ ଆଜି ବର୍ତ୍ତମାନ ଆମେ କଣ କରିବା, ପିତ୍ତ ବିଷୟରେ ଟିକେ ଆଲୋଚନା କରିବା। ତ କାହିଁକିନା ଆଜିକାଲି ଦେଖିବେ ସମସ୍ତଙ୍କର ମାନେ କଣ ଅମ୍ଳ ପିତ୍ତ ରହୁଛି, ଅମ୍ଳତା ରହୁଛି ସମସ୍ତଙ୍କର ପେଟରେ, ମାନେ କିଛି ନା କିଛି ମାନେ ରହୁଛି। ତ ବର୍ତ୍ତମାନ କଣ କଣ ସବୁ ଔଷଧ ଅଛି ଆଉ କଣ କଣ ମାନେ କଣ ଯେ ମାନେ ଆମର ଜଡିବୁଟି ସବୁ ବିଷୟରେ କଣ କଣ ସବୁ ଅଛି ଯିଏ କି ପିତ୍ତ ଦୋଷଟାକୁ ପୁରା ଦୂର କରିଦବ, ତ ସେ ବିଷୟରେ ଆଜି ଆମର ଆଲୋଚନା ରହିବ। ତ ପିତ୍ତ ବିଷୟରେ ମାନେ ଆମେ ତ ପ୍ରଥମେ ଆଲୋଚନା ସରିଯାଇଛି ଯେ ପିତ୍ତରେ, ତଥାପି ଟିକେ ମୁଁ ଖାଲି କହିଦଉଛି ଗୋଟେ ମିନିଟରେ ସଂକ୍ଷେପରେ କହିଦଉଛି ଯେ ପିତ୍ତର ଗୁଣ ହଉଛି କଣ, ଗରମ, ତୀକ୍ଷ୍ଣ, ତାପରେ ସେ ତରଳ ତରଳ ରହିବ, ଅମ୍ଳତା ରହିବ, ତା ସହିତ ଟିକେ ମାନେ କଟୁ ମଧ୍ୟ ରହିବ। ଇଏ ସବୁ ସେଥିରେ ମାନେ ମୁଖ୍ୟ ରୂପେ ଥାଏ। ଆଉ ମଧୁର ନାଇଁ, କଟୁ ଅମ୍ଳ ଲବଣ ମାନେ କଟୁ ରସ, ଅମ୍ଳ ରସ, ଲବଣ ରସ, ଏହାକୁ ଅଧିକ ଖାଇବା ଦ୍ଵାରା ମଧ୍ୟ ଆମର ପିତ୍ତ ମାନେ ବଢିଥାଏ। ମଧୁର ତିକ୍ତ କଷାୟମ ପିତ୍ତମ ସମୟତି। ମଧୁର ରସ, ତିକ୍ତର ମାନେ ପିତା ଆଉ କଷା ଖାଇବା ପରେ ସେ କଣ ହୁଏ? ପିତ୍ତଟା, ପିତ୍ତ ଦୋଷ ଶାନ୍ତି ହୁଏ ବୋଲି କୁହାଯାଏ। ତ ପିତ୍ତର ଯୋଉ ଗୋଟେ ଗୁଣ, ସର ଗୁଣ ଗୋଟେ ଅଛି ପିତ୍ତର। ପିତ୍ତର ସର ଗୁଣ ମାନେ କଣ? ସେ ପ୍ରବାହିତ ହେବା, ମାନେ ଗୋଟେ ଜାଗାରେ ସ୍ଥିର ନ ରହିବା। ଏଇଟା ହଉଛି ପିତ୍ତର ଗୋଟେ ଗୁଣ। ତ ପିତ୍ତର ଗୋଟେ ଗୁଣ ହଉଛି ସର, ଆଉ କଫର ଗୋଟେ ଗୁଣ ହଉଛି ଅସର। ଅସର ମାନେ ସ୍ଥିର। ଏଇଟା ମାନେ ମନେ ରହିଥିବେ। ତେଣୁକରି ପିତ୍ତକୁ ଯଦି ଆମକୁ ଶାନ୍ତି କରିବାର ଅଛି, ଠିକ କରିବାର ଅଛି, ତାହେଲେ ସେଥିରେ ଅସ୍ଥିର ଗୁଣଟାକୁ ନଷ୍ଟ କରିବାକୁ ପଡିବ, ପ୍ରଥମ କଥା। କାହିଁକିନା ସେ ଅସ୍ଥିର ଗୁଣ ଥିଲା ରହେ ବୋଲି ସେ କଣ କରେ, ଉପରକୁ ଆମର ଅମଳ ଡକାର ଆସେ ବା ଆମ୍ବିଳା ହାକୁଟି, ଖଇ ହାକୁଟି, ଏସବୁ ମାନେ ଆମର ଆସେ ନା, ଯୋଉ କହନ୍ତି ଗରମ ପାଣି ମୁହଁରେ ଆସିଲା। ତ ଏଇଥିପାଇଁ ଆସିଲା, କାହିଁକି ନା ପିତ୍ତର ସର ଗୁଣ ଅଛି, କିନ୍ତୁ କଫର ସ୍ଥିର ଗୁଣ ଅଛି। ସେଥିପାଇଁ ବୋଲି ତାକୁ ଉପଯୋଗ କରିବାକୁ ପଡିବ। ତ ଇଏ ତା ପ୍ରଥମ ସୂତ୍ର। ଆଉ ଗୋଟେ କଥା, ଯେତେ ପ୍ରକାର ସ୍ଥିର ଗୁଣ ଅର୍ଥ ଏହା ନୁହଁ, ଧନ୍ୟନ୍ତୁ ଗୋଟେ କଥା, ଆପଣଙ୍କର ପିତ୍ତ ବଢିଗଲା ଆପଣଙ୍କ ଶରୀରରେ, ତ ପିତ୍ତ ଶରୀରରେ ବଢିଗଲେ କଣ ହେଲା? ଆପଣଙ୍କୁ ବାରମ୍ବାର ବାରମ୍ବାର ପତଳା ଝାଡା ହେଲା। ତ ସେଇଠି ଆପଣଙ୍କର ସ୍ଥିର ଗୁଣଟା ସେଇଠି କାମ କରିବନି। ସେଇଠି ଆପଣ କଣ କରିବେ? ତାକୁ ସେଇଟା ଆହୁରି ସର ଗୁଣ ତାର ବଢେଇବାକୁ ପଡିବ। କାହିଁକି ସର ଗୁଣ ବଢେଇବେ ନା, ଯଦି ସେଠି ଯଦି ସ୍ଥିର ଗୁଣ ଠିକ ମାନେ ପ୍ରୟୋଗ କରିବେ, ମାନେ ସର ଗୁଣ ମାନେ କଣ? ତାର ସ୍ଥିର କରିବା, ମାନେ ତାର ଝାଡା ବନ୍ଦ କରିବା ପାଇଁ ଯଦି ଔଷଧ ଦେଇଦେବେ, ତାହେଲେ ସେ ପେଟ ଭିତରେ ଯେତିକି ସବୁ ମଇଳା ସବୁ ଧୀରେ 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 ବାହାରୁଥିଲା, ଟିକେ ଟିକେ ଅଳ୍ପ ଅଳ୍ପ ହେଇକିରି ସେ ପେଟ ଭିତରେ ମଇଳା ରହିଯିବ। ସେ ଆଉଥରେ କଣ କରିବ? ଆପଣଙ୍କର ଗ୍ରହଣୀ ନାଡିଟାକୁ ଖରାପ କରିବ। ଅନ୍ତ୍ର, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ଏ ଦିଟାକୁ ସେ କଣ କରିବ? ବିକୃତ କରିବ। ତେଣୁକରି କେବେ ହେଲେ ମଧ୍ୟ ମଇଳାଟା ବାହାରୁଛି ତ ତାକୁ ଯିବାକୁ ଦିଅନ୍ତୁ। ହଁ, ଏତିକି କଥା, ସେ ଯୋଉ ଟିକେ ଟିକେ ଅଳ୍ପ ଅଳ୍ପ ଯାଉଛି, ତାକୁ ଏକାଥରେ ପୁରା କ୍ଲିୟର ହେବା ପାଇଁ ତାକୁ ଔଷଧ ଦିଅନ୍ତୁ। ତାକୁ ଯୋଉଟା କି ଆୟୁର୍ବେଦରେ ବିରେଚନ ବୋଲି କୁହାଯାଏ। କାହିଁକି ନା ଆୟୁର୍ବେଦରେ ଚରକ ସଂହିତାରେ ମଧ୍ୟ କହିଛନ୍ତି ପିତ୍ତେ ବିରେଚନୀୟମ। ଯଦି ପିତ୍ତ ଯଦି ଆପଣଙ୍କ ଦୋଷ ଯଦି ବଢିଲା, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ ନା ବିରେଚନ ଔଷଧ ଦେବାକୁ ପଡିବ। ମାନେ ତାର ଝାଡା ହଉଥିବ, କିନ୍ତୁ ଆପଣ ତାକୁ ଝାଡା ହେବା ପାଇଁ ଔଷଧ ଦେବେ, ଯଦ୍ୱାରା କି ତାର ଯୋଉ ଟିକେ ଯୋଉ ଦିନରେ 20 ଥର 30 ଥର ଯାଇଥାନ୍ତା, ଗୋଟେ ଥର ଝାଡା ହେବା ପାଇଁ ଔଷଧ ଦେଇଦିଅ, ସେ ଗୋଟେ 4-5 ଥର ଝାଡା ଦେବ, କାମ ସରିଲା। ଇଏ ହଉଛି ଆୟୁର୍ବେଦର ମାନେ ଚିକିତ୍ସାର ସୂତ୍ର। ତ ଏଇଥିପାଇଁ ବୋଲି ତ ସୁଶ୍ରୁତ ସଂହିତାରେ ମଧ୍ୟ ମହର୍ଷି ସୁଶ୍ରୁତ ଏହା ହିଁ କହିଛନ୍ତି। ତ ସେ କଣ କହିଛନ୍ତି ନା, ଯଶୋଦକାନା ମୁଦକେପନୀତେ ଚରସ୍ଥିରାଣಂ ଭବତି ପ୍ରଣାଶଃ ପିତେ ହୃତେ ତ୍ୱେବ ମୁପଦବାଣ ପିତାତ୍ମକାନାಂ ଭବତି ପ୍ରଣାଶ। ଏଇଟା ସୂତ୍ର ସ୍ଥାନରେ ମହର୍ଷି ସୁଶ୍ରୁତ ସେ ବର୍ଣ୍ଣନା କଲେ। କହିଲେ କଣ କହିଲେ ନା, ଆମର ଯୋଉ 5 ପ୍ରକାର ପିତ୍ତ ଅଛି, 5 ପ୍ରକାର ପିତ୍ତ ଯୋଉ ପିତ୍ତ ହଉଛି ହଉ, ତ ସେ 5 ପ୍ରକାର ପିତ୍ତକୁ ଯଦି ସମାନ କରିବାର ଅଛି, ଠିକ କରିବାର ଅଛି, ବିରେଚନ ଔଷଧ ପ୍ରୟୋଗ କରିବାକୁ ପଡିବ ବୋଲି ମହର୍ଷି ସୁଶ୍ରୁତ ମଧ୍ୟ ଚରକଙ୍କର ବାଣୀଟିକୁ ସମର୍ଥନ କରିଛନ୍ତି। ତାହେଲେ କଣ କଣ ଆମର ତ 5 ପ୍ରକାର ପିତ୍ତ ବିଷୟରେ ଆଲୋଚନା ହେଇଯାଇଛି, ଆପଣ ମାନେ ଜାଣିଛନ୍ତି। ଏବେ ମଧ୍ୟ ତ ପିତ୍ତର ଅନ୍ତର୍ଗତ ହିଁ, ମାନେ ପାଚକ ପିତ୍ତ ଅନ୍ତର୍ଗତ ହିଁ ଯୋଉ ଚର୍ଚ୍ଚା ଚାଲିଛି ଯୋଉ ଦ୍ରବ୍ୟ ଗୁଣ ବିଷୟରେ, ତ ଆପଣ ମାନେ ସମସ୍ତେ ବିଦିତ ଅଛି। ମାନେ ପାଚକ, ରଞ୍ଜକ, ସାଧକ, ଆଲୋଚକ ଆଉ ଭ୍ରାଜକ, ଏମିତି 5ଟା ପ୍ରକାର ପିତ୍ତ ଆପଣଙ୍କର ଅଛି। ତ ପାଚକ ପିତ୍ତ ଆମର ଆମାଶୟରେ ପାକ୍ୱାଶୟ ମଝିରେ ରହୁଛି, ଆଉ ରଞ୍ଜକ ପିତ୍ତ ଯକୃତ ପ୍ଲିହାରେ ରହୁଛି, ସାଧକ ପିତ୍ତ ହୃଦୟରେ ରହୁଛି, ଆଲୋଚକ ପିତ୍ତ ଆଖିରେ ରହୁଛି, ଭ୍ରାଜକ ପିତ୍ତ ତ୍ୱଚାରେ ରହୁଛି, ପୁରା ସାରା ଶରୀରରେ ଆପଣ ମାନେ ସମସ୍ତଙ୍କର ମନେ ଥିବ, ବୁଝିଗଲେ? ତ ସେ ଯାହା ବି ହଉଛୁ, ସେ ପିତ୍ତଟା ଯୋଉ ଆମର ଯଦି ଠିକ କରିବାର ଅଛି, ତାହେଲେ ଆମକୁ କଣ କରିବାକୁ ପଡିବ? ମଧୁର, ତିକ୍ତ, କଷାୟ, ଏ ତିନିଟା ମାନେ ରସ ଅଧିକ ଖାଇବାକୁ ପଡିବ। ଆଉ କଣ କରିବାକୁ ପଡିବ ନା ଥଣ୍ଡା ପାଣିରେ ଗାଧେଇବାକୁ ପଡିବ, ଶୀତଳ ଜଳ ପିଇବାକୁ ପଡିବ। ଶୀତଳ ଜଳ ମାନେ କଣ? ମାଟି ମାଠିଆର ପାଣି। ଶୀତଳ ଜଳ ହେଲେ କିଛି କିଛି ଲୋକ ଫ୍ରିଜ ପାଣି ବୋଲି ଭାବି ଦିଅନ୍ତି, ସେମିତି ନୁହଁ। ମାଟି ମାଠିଆର ପାଣି ପିଇଲେ ଆପଣଙ୍କର ପିତ୍ତ ଶମନ ହବ। ଠିକ ସେମିତି ଗରମ ଜାଗାରେ ଅଧିକ ରହିବେନି, ଥଣ୍ଡା ମାନେ ଯୋଉଠି ଶୀତଳ ବାୟୁ ପ୍ରବଳ ହବ ସେଇଠି ମାନେ ରହିବେ। ଆଉ ଖରାବେଳ ସମୟରେ ତାଳପତ୍ର ବିଞ୍ଚଣାରେ ବିଞ୍ଚି ହେବେ, କାହିଁକି ତାଳପତ୍ର ବିଞ୍ଚଣା ସବୁବେଳେ ଥଣ୍ଡା ବାୟୁ ଦିଏ। ତେଣୁକରି ତାଳପତ୍ର ବିଞ୍ଚଣାର ପ୍ରୟୋଗଟା ଆମର ଋଷିମୁନି ମାନେ କୋଉ କାଳରୁ, ଆଦିମ କାଳରୁ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁକରି ଦେଖନ୍ତୁ, ତାଳପତ୍ର ବିଞ୍ଚଣା ସବୁବେଳେ ମାନେ ତାକୁ ବ୍ୟବହାର କରାଯାଏ। ତ ତାଳପତ୍ର ବିଞ୍ଚଣାରେ ବିଞ୍ଚି ହେବେ ଖରା ସମୟରେ, ମାନେ ଖରା ବେଳେ। ଠିକ ସେମିତି ଗ୍ରୀଷ୍ମ ଋତୁର ରାତିରେ ଚନ୍ଦ୍ର କିରଣରେ ବସିବେ, ଚନ୍ଦ୍ର କିରଣରେ ଶୋଇବେ। ଆଉ ମାନେ ମୋତିର ମାଳା ନହେଲେ ସ୍ଫଟିକ ମାଳା ଧାରଣ କରିବେ, ଯଦି ପିତ୍ତ ଯଦି ଆପଣଙ୍କର ଅଧିକରେ ଅଛି। ନହେଲେ ଆପଣ ଯୋଉ ଫୁଲର ସେଜ କରିକିରି ସେଥିରେ ଶୋଇବେ। ତା ସହିତ ଆଉ କଣ କରିବେ ନା ସେଜରେ ଆପଣଙ୍କର କୋଉ କୋଉ ଫୁଲ ପକେଇ ପାରିବେ ନା ପଦ୍ମ ଫୁଲ, କଇଁ ଫୁଲ, ଗୋଲାପ ଫୁଲ, ନହେଲେ ଆମର କଣ ପଦ୍ମ ଫୁଲ ହେଇଗଲା, କଇଁ ଫୁଲ, ନିମପତ୍ର, ତା ସହିତ ମଲ୍ଲି ଫୁଲ, ସେ ଏମାନେ ଯେ ଜାଇ ଜୁଇ ଯୋଉ ଯେତେ ସବୁ ଅଛି, ସେ ସବୁ ଫୁଲ ମାନେ କରିପାରିବେ। ଚନ୍ଦନ ଘୋରିକିରି ଲେପ ଲଗେଇ, ଚନ୍ଦନ ଘୋରିକି ଲେପ ଲଗେଇବେ। ବେଣାଚର ବାଟିକି ଲଗେଇ ପାରିବେ, ବେଣାଚର ସିଝେଇକିରି ପିଇ ପାରିବେ। ଗହମ ଟିକେ ଖାଇବେ ଦିନ ମାନେ ହଁ, ଦିନରେ ଗହମ ଦଲିଆ କରିକିରି ଖାଇବେ, ଜଉ ଧାନର ଦଲିଆ କରିକି ଖାଇବେ, ପଖାଳ ଭାତ ଖାଇବେ, ବୁଟ ଡାଲି ଖାଇବେ, ମୁଗ ଡାଲି ଖାଇବେ, ମସୁର ଡାଲି ଖାଇପାରିବେ, ମିଶ୍ରି ପଣା ଟିକେ ପିଇବେ। ତା ସହିତ ଆଉ କଣ ନା ବୁଟ ଡାଲିର ସତୁ କରିକି ଖାଇବେ। ଘିଅ ପ୍ରତିଦିନ ଅଧିକ ପିଇବେ, ରାତିରେ ପ୍ରତିଦିନ କ୍ଷୀର ପିଇବେ। ଅଧିକ ଯଦି ମଇଁଷି କ୍ଷୀର ପିଇବେ ତ ଆହୁରି ଭଲ, କାହିଁକିନା ମଇଁଷି କ୍ଷୀର ପିତ୍ତଟାକୁ ଶୀଘ୍ର ଶମନ କରେ, ଆଉ ଗାଈ କ୍ଷୀରଟା ଟିକେ ପିତ୍ତଟାକୁ ଶମନ କରେ, କିନ୍ତୁ ସମୟ ଲାଗେ। ତା ସହିତ ଆଉ କଣ, ସୈନ୍ଧବ ଲୁଣ ଖାଆନ୍ତୁ, ସମୁଦ୍ର ଲୁଣ ଟୋଟାଲ ବନ୍ଦ କରିଦେବେ। ଇଏ ଆମର ଯୋଉ ପୋଟଳ ଆସେ, ଯୋଉ ବାଡି ପୋଟଳ ଖାଇବେ, କଲରା ଖାଇବେ। ତା ସହିତ ଉଦୁମ୍ବର ଯୋଉ ଫଳ ଆସେ, ଡିମ୍ବିରି ଗଛ ଫଳ, ତାକୁ ଖାଇବେ। ଯୋଉ ଦେଶୀ ଆଳୁ ଆସେ, ଯାହାକୁ ଖମ୍ବ ଆଳୁ, ଦେଶୀ ଆଳୁ ଏମିତି କହନ୍ତି, ତାକୁ ଖାଇବେ। ବିଲାତି ଆଳୁ ଟୋଟାଲ ବନ୍ଦ କରିଦେବେ, ଏଇ ଯୋଉ ବର୍ତ୍ତମାନ ପଟାଟୋ ମିଳୁଛି। ଆଉ ଇଏ ଆମର କଣ ପତ୍ରକୋବି, ଫଳକୋବି, ଫୁଲକୋବି ଏସବୁ ଖାଇପାରିବେ। କୋଶଳା ଶାଗ, ପୋଇ ଶାଗ, ପାଳକ ଶାଗ, ବଥୁଆ ଶାଗ। ତା ସହିତ ଆଉ ଗୋଟେ କଣ ତାକୁ ଖାଇଲେ ଅଧିକ ନିଦ ଆସେ, ହଁ, ସୁନସୁନିଆ ଶାଗ, ସେ ତାକୁ ଖାଇପାରିବେ। ଅଗସ୍ତି ଫୁଲ ଭାଜିକିରି ଖାଇପାରିବେ, ଘିଅରେ ଭାଜିକିରି। ତା ସହିତ କାକୁଡି ଖାଇବେ। ତା ସହିତ ଆଉ କଣ କଣ୍ଟିଆଳି ଖାଇବେ, ଜିରା ମାନେ ଚୋବେଇ ଚୋବେଇ ଖାଇବେ, ଧନିଆ ବତୁରେଇକିରି ଧାନ ହିମ କରିକିରି ଖାଇବେ। ତା ସହିତ ଅଁଳା ରସ, ଅଁଳା ଚୂର୍ଣ୍ଣ, ଅଁଳା ଘିଅ, ନହେଲେ ମାନେ ଅଁଳା ରସାୟନ ଏସବୁ ଖାଇବେ। ଲେମ୍ବୁର ମାନେ ସରବତ କରିକିରି ପିଇବେ, ଲେମ୍ବୁ ପାଣି। ତା ସହିତ ପାଚିଲା କଇଠ ଖାଇବେ ରାତିରେ। ଏ ସମୟରେ ବର୍ତ୍ତମାନ ମିଳିବ କଇଠ, ପାଚିଲା କଇଠ, ତାକୁ ରାତିରେ ଖାଇବେ, ଦିନରେ କେବେ ଖାଇବେନି। ଅଙ୍ଗୁର କୋଳି ଖାଇପାରିବେ, ମୁନକା ଖାଇପାରିବେ, କିସମିସ ଖାଇପାରିବେ। ଯୋଉ ସେଉ ଅଛି, ସେଉ, ନାସପାତି, ତାକୁ ଖାଇବେ। ଅଞ୍ଜିର କୋଳି ଫଳ ଆସୁଛି, ତାକୁ ଖାଇବେ। ଫାରସା କୋଳି ଖାଇପାରିବେ। ପାଚିଲା କଦଳୀ ରାତିରେ ଶୋଇବା ପୂର୍ବରୁ ଖାଇବା ଦ୍ୱାରା ମଧ୍ୟ ପିତ୍ତକୁ ମାନେ ସେ ଦୂର କରିବ। ତା ସହିତ କମଳା ଖାଇପାରିବେ, ନାରଙ୍ଗୀ ଖାଇପାରିବେ। ଆଉ କଣ ଯୋଉ ସିଙ୍ଘାଡାର ଅଟା ଆପଣ ଦେଖୁଥିବେ, ସିଙ୍ଘାଡାର ଅଟା ମାନେ ପ୍ରାୟ ମିଳେ ବଜାରରେ। ସିଙ୍ଘାଡାର ଅଟା ଯଦି ରାତିକି ଯଦି ଖାଇବେ ବୋଇଲେ ମଧ୍ୟ ପିତ୍ତଟାକୁ ସେ କଣ କରିବ, ସେ ଠିକ କରିବ। ତା ସହିତ ଆମର ଯୋଉ ପଦ୍ମ ମଞ୍ଜି କଣ ମଖାନା, ହିନ୍ଦୀରେ ମଖାନା କହନ୍ତି, ପତଞ୍ଜଳି ରାମଦେବ ବାବାଙ୍କର ଦୋକାନରେ ମିଳେ ମଖାନା ବୋଲି। ପଦ୍ମ ମଞ୍ଜି ଯାକ ତାଙ୍କର କେତେ 250 ଗ୍ରାମ ଟା ସେଇ 300 କେତେ ପଡୁଛି ପାଖାପାଖି, ମୋର ମନେ ନାହିଁ। ତ ତାକୁ ଆଣିକିରି ଆପଣଙ୍କର ଭାଜିକିରି ଖାଇପାରିବେ, ମାଉଁସ ଭଳି ସୋୟାବିନ ଭଳିଆ ତରକାରୀରେ ପକେଇକିରି ଖାଇବେ, ବହୁତ ବଢିଆ ମାନେ ଲାଗିବ। ତା ସହିତ ଆଉ କଣ ଯେ ଆମର ପଇଡ ପାଣି ପିଇବେ, ଖଜରା ଖାଇବେ, ତାଳ ମାନେ ଖାଇପାରିବେ। ତ ଯେତେ ସବୁ ମାନେ ଯୋଉ ଅଛି। ହଁ, ଆଉ ଗୋଟେ କଥା, ପୋଖରୀ ଯୋଉଠି ପଦ୍ମ ଫୁଲ ମାନେ ଫୁଟିଥିବ, ସେ ପୋଖରୀରେ ଆପଣଙ୍କର ମାନେ ସ୍ନାନ କରିବେ, ନଦୀରେ ସ୍ନାନ କରିବେ, ଝରଣାରେ ସ୍ନାନ କରିବେ। ତାପରେ ପ୍ରତିଦିନ ସକାଳେ ବୁଲିବା, ସକାଳେ କହୁଛି, ପ୍ରତିଦିନ ସନ୍ଧ୍ୟାରେ ଅପରାହ୍ନ ସମୟରେ ବୁଲିବାକୁ ବାହାରିବେ। କୋଉଠି ବାହାରିବେ ନା ଯୋଉଠି ଯୋଉଠି ଆପଣଙ୍କର ମାନେ କଣ ଯୋଉଠି ଅଧିକ ବୃକ୍ଷ ଲତା ସବୁ ଝରଣା ଅଛି, ସେଇଠି ସନ୍ଧ୍ୟା ସମୟରେ ମାନେ ଯିବେ ବୁଲିବା ପାଇଁ ବୋଲି। ତା ସହିତ ମାନେ ଆଉ କଣ ମନରେ ମାନେ କ୍ରୋଧ ଭାବ ଆଣିବେନି, କାହିଁକିନା କ୍ରୋଧ କରିବା ଦ୍ଵାରା ମଧ୍ୟ ପିତ୍ତ ବଢେ। କ୍ରୋଧ କଲେ, ଚିନ୍ତା କଲେ, ଭୟ କଲେ, ଅଧିକ ପରିଶ୍ରମ କଲେ, ଅଧିକ ଉପବାସ ରହିଲେ, ତା ସହିତ ଜଳିଯିବା ମାନେ ଜିନିଷ ଅଧିକ ଖାଇଲେ, ଯୋଉ ବଜାରରେ ବର୍ତ୍ତମାନ ଅଛି କଣ ସେଟା କବାବ କହନ୍ତି, କବାବ ଖାଇଲେ ମଧ୍ୟ ପିତ୍ତ ବଢେ। ଅଧିକ ମୈଥୁନ କଲେ, ଦୌଡ଼ିଲେ ସବୁବେଳେ, ତା ସହିତ ଯଦି ସବୁବେଳେ ଯଦି ଆପଣ ଦିନ ରାତି ଗାଡିରେ, ମାନେ ଦିନ ରାତି ତ ନୁହଁ, ମାନେ ଦିନ ସାରା ଯୋଉମାନେ ଫିଲ୍ଡ ୱାର୍କ କରନ୍ତି ନା, ମାନେ ଫିଲ୍ଡ ୱାର୍କ ମାନେ କଣ, ଯେମିତି ଏଜେଣ୍ଟ ସବୁ ପ୍ରାୟ ଅଛନ୍ତି, ଏଜେଣ୍ଟ ମାନେ ଏଜେନ୍ସି ମାନେ କାମ କରୁଛନ୍ତି, ଯେମିତି ବସ ର କଣ୍ଡକ୍ଟର, ବସ ର ଡ୍ରାଇଭର, ବସ ର ହେଲ୍ପର, ଟ୍ରକ୍ ଡ୍ରାଇଭର ଆଦି, ଏମାନେ ସବୁ କଣ କରୁଛନ୍ତି, ଟ୍ରାଭେଲସ ଏଜେନ୍ସି ମାନେ ସବୁ କଣ କରୁଛନ୍ତି, ଏଜେନ୍ସି ତ ନୁହଁ, ସେମାନେ ଅଫିସ କରି ଖୋଲି ବସନ୍ତି। ଏ ଯୋଉ ଗାଡିରେ ଯେତେ ସବୁ ଯାତାୟାତ କରୁଛନ୍ତି, ଯେମିତି ଟ୍ରେନରେ ଆମର ଟିଟି, ଡ୍ରାଇଭର, ସେ ସବୁ କଣ ଏମାନେ ପ୍ରତିଦିନ ଯାତ୍ରା କରୁଛନ୍ତି, ତ ସେମାନଙ୍କର ପିତ୍ତ ନିଶ୍ଚିତ ବଢିବ ହିଁ ବଢିବ। କାହିଁକିନା ଆପଣ ଯାତ୍ରା କଲା ବେଳେ ଆପଣଙ୍କର ଖାଇବା ପିଇବା ଆପଣଙ୍କର ଗଡବଡ ହବ, ତ ନିଶ୍ଚିତ ରୂପେ ଆପଣଙ୍କର ସେଠି ମାନେ କଣ ହବ, ପିତ୍ତ ବଢିବ। ଠିକ ସେମିତି ଅଧିକ ମାନେ ଖଟା ଖାଇଲେ, ଅଧିକ ଲୁଣ ଖାଇଲେ, ତୀକ୍ଷ୍ଣ ଜିନିଷ ଖାଇଲେ, ଆଉ ମାନେ ଭୋକ ଲାଗୁଥିବ କିନ୍ତୁ ଆପଣ ଜଳଖିଆ କରୁଥିବେ, ତ ସେଇଥିରେ ମଧ୍ୟ ପିତ୍ତ ବଢିବ। ତେଣୁକରି ଭୋକ ଲାଗିଲା ମାନେ ପେଟ ପୁରେଇ ଖାଇବେ, ଏଇଟା ମନେ ରଖିଥିବେ। କେବେ ମଧ୍ୟ ହାଲକା ଲଘୁ ମାନେ ଆହାର ସେବନ କରିବେନି। ଠିକ ସେମିତି ରାଶି ତେଲ ଲଗେଇବେନି, ରାଶି ତେଲ ଖାଇବେନି ଯଦି ପିତ୍ତ ଆପଣଙ୍କର ବଢିଛି, କାହିଁକିନା ସେ ପିତ୍ତଟାକୁ ଆହୁରି ଅଧିକ ବଢେଇବ, ଏଇଟା ମନେ ରଖିଥିବେ। ବିରି ଡାଲି ଆଦୌ ଖାଇବେନି, ହରଡ଼ ଡାଲି ଯାହାକୁ କାନ୍ଦୁଲ ଡାଲି କହନ୍ତି ତାକୁ ଆଦୌ ଖାଇବେନି, କୋଳଥ ଡାଲି ଖାଇବେନି, ସୋରିଷ ଖାଇବେନି, ଅଳସୀ ଖାଇବେନି। ଯୋଉ ଫ୍ଲେକ୍ସିଡ, ବର୍ତ୍ତମାନ ଆଜିକାଲି ତ ଫ୍ଲେକ୍ସିଡ ର ବହୁତ ବୋଲବାଲା ଚାଲିଛି, ଯୋଉଠି ଦେଖିବ ଖାଲି ଫ୍ଲେକ୍ସିଡ। ନେଟୱାର୍କ ମାର୍କେଟିଂ ମାନେ ମଧ୍ୟ ବାହାର କରିଲେ ଫ୍ଲେକ୍ସିଡ ଅଏଲ ଖାଅ ବୋଲି। ଫ୍ଲେକ୍ସିଡ ଅଏଲ ର ତ କ୍ୟାପସୁଲ ମଧ୍ୟ ଆସୁଛି, ପ୍ରାୟ ଲୋକମାନେ କହନ୍ତି ତମେ ଖାଅ ଭଲ ବୋଲି, କିନ୍ତୁ ଯଦି ପିତ୍ତ ଯଦି ଆପଣଙ୍କର ପ୍ରକୃତି ପିତ୍ତ ବଢିକି ଅଛି, ବିଲକୁଲ ତାକୁ ଖାଇବେନି, ଏଇଟା ମନେ ଥିବେ। ତା ସହିତ ଆଉ କଣ ନା ଆଉ ଗୋଟେ କଣ, ହଁ, ଅଧିକ ମାତ୍ରାରେ ଶାଗ ଯଦି ଖାଇବେ, ମାନେ ଯୋଉଟା ମୁଁ କହିଲି, ମାନେ କୋଉ କୋଉ ଶାଗ, ପାଳଙ୍ଗ ଶାଗ, କୋଶଳା, ପୋଇ, ବଥୁଆ, ସୁନସୁନିଆ, ଅଗସ୍ତି, ଏଇ ସବୁ ଯୋଉ ମୁଁ ଶାଗ କହିଲି, ଏଇ ସବୁ ଶାଗ ଖାଇଲେ ପିତ୍ତ ବଢେନି। କିନ୍ତୁ ଆଉ ଯୋଉ ଅନ୍ୟାନ୍ୟ ଶାଗ ସବୁ ଅଛି, ଯେମିତି କି ଲେଉଟିଆ ଶାଗ ଅଛି, ଖଡା ଶାଗ ଅଛି, ଆଉ ମାନେ ଆଉ ଯେତେ ପ୍ରକାର ଏମିତି ଶାଗ ସବୁ ଅଛି, ତ ସେଇ ସବୁ ଶାଗ ଖାଇବା ଦ୍ଵାରା ମଧ୍ୟ କଣ ହୁଏ, ବାୟୁ ମାନେ ବାୟୁ କହୁଛି, ପିତ୍ତ ଆମର ଅଧିକ ମାତ୍ରାରେ ବଢେ, ତେଣୁକରି ସେସବୁ ଖାଇବେନି। ତା ସହିତ ମାଛ ମାଂସ ଆଦି ଯେତେ ଅଛି ସେ ସବୁ ଖାଇବେନି। ତା ସହିତ ଦହି ଖାଇବେନି। ତା ସହିତ ଆଉ କଣ, ଦହି ହେଇଗଲା, ହଁ, ମଦ୍ୟପାନ, ତା ସହିତ ଯେତେ ପ୍ରକାର ଖଟା ଫଳ ଅଛି ସେ ସବୁ ଖାଇବେନି। ତାପରେ ସୂର୍ଯ୍ୟ କିରଣରେ ରହିବେନି, ନିଆଁ ପାଖରେ ମାନେ ରହିବେନି, ସୋରିଷ ତେଲ ଦେହରେ ଲଗେଇବେନି, ତାପରେ ତେଲରେ ଛଣା ହେଇଥିବା କୌଣସି ଜିନିଷ ଖାଇବେନି, ନୂଆ ଗୁଡ ଖାଇବେନି, ଚୈତ୍ର ମାସରେ ତ ଗୁଡ ଖାଇବେନି, ବସନ୍ତ ଋତୁରେ ମାନେ ବିଲକୁଲ ଗୁଡ ଖାଇବେନି, ଏଇଟା ମଧ୍ୟ ମନେ ରଖିଥିବେ। କାହିଁକିନା ବସନ୍ତ ଋତୁରେ ଗୁଡ ଖାଇବା ଦ୍ୱାରା ମଧ୍ୟ ପିତ୍ତ ବଢେ ଆମ ଶରୀରରେ। ଆଉ ପିତ୍ତ ଯଦି ବଢିଛି ତ ଆହୁରି ଅଧିକ ପିତ୍ତ ବଢିବ, ଏଇଟା ମନେ ରଖିଥିବେ। ଆଉ ପିତ୍ତ ଯଦି ଆପଣଙ୍କର ବଢି ରହୁଛି, ତାହେଲେ ଆପଣଙ୍କର ହେଙ୍ଗୁ ସବୁଦିନ ଖାଇବେନି, ମଝିରେ ମଝିରେ ମାନେ ହେଙ୍ଗୁ ଟିକେ ଖାଇଦେବେ, ଶୋଧିତ ହେଙ୍ଗୁ, ଅଶୁଦ୍ଧ ହେଙ୍ଗୁ ବିଲକୁଲ ଖାଇବେନି। ଠିକ ସେମିତି ମେଥି ବିଲକୁଲ ଖାଇବେନି। ଆଉ ମାନେ କଞ୍ଚା ଯୋଉ କଞ୍ଚା କଣ କହନ୍ତି ତାକୁ, ତେନ୍ତୁଳି, କଞ୍ଚା ତେନ୍ତୁଳି ଖାଇବେନି। ତା ସହିତ ଆଉ କଣ ଖାଇବେନି ନା ନୂଆ ଚାଉଳ ଖାଇବେନି, କାହିଁକିନା ନୂଆ ଚାଉଳ ଖାଇବା ଦ୍ଵାରା ମଧ୍ୟ ସେଥିରେ ଆପଣଙ୍କ ପିତ୍ତ ବଢିବ। ତେଣୁକରି ପୁରୁଣା ଚାଉଳର ଭାତ ହିଁ ସବୁବେଳେ ଖାଇବେ, ଏତିକି ମନେ ରଖିଥିବେ। ଆଉ କଣ, ହଁ, ଯୋଉ ଚା କଫି ବର୍ତ୍ତମାନ ଆଜିକାଲି ସବୁ ପିଉଛନ୍ତି, ଗୁଟଖା ମସଲା, ଆଉ ସବୁ କଣ କରୁଛନ୍ତି, ଗୁଟଖା ମସଲା ଚା କଫି ଏଇ ସବୁ ଜିନିଷ, ଧୂମ୍ରପାନ ଏସବୁ ବିଲକୁଲ ଖାଇବେନି। ଅଫିମ ବିଲକୁଲ ଖାଇବେନି, କାହିଁକିନା ଅଫିମ ଯଦି ପିତ୍ତ ପ୍ରକୃତି ଆପଣଙ୍କର ଅଛି, ତ ପିତ୍ତ ପ୍ରକୃତିରେ ଆପଣ କଣ ମଳଦ୍ୱାର ଉପରେ, ଆମାଶୟ ଉପରେ ପ୍ରଭାବ ପଡିବ। ତ ଅଫିମ ଆପଣଙ୍କର ସେବନ କରିବା ଦ୍ଵାରା କଣ ହବ, ସେ କଫଳ ମାନେ ସ୍ତମ୍ଭନ ଗୁଣ ଏବଂ ଧମନୀ ଗୁଡାକୁ ସେ ମାନେ ବଳ ଦବ। ତ ଧମନୀ ଗୁଡାକୁ ବଳ ଦବ, କୋଉଥିରୁ ବଳ ଦବ? ଆପଣ ଯଦି ଆମାଶୟ ଯଦି ଦୁର୍ବଳ ଅଛି, ତାହେଲେ ଧମନୀକୁ ବଳ ମିଳିବନି। ମାନେ ଆପଣଙ୍କର ଇଏ ଧମନୀ ବଳ ଦେଲା ବେଳକୁ ସେ ମାନେ ଧରିନିଅନ୍ତୁ ଆପଣଙ୍କର ବ୍ୟାଟେରୀ ଚାର୍ଜ, ଆପଣଙ୍କର ମୋବାଇଲରେ ବ୍ୟାଟେରୀ ଚାର୍ଜ ହିଁ ହଉନି, କିନ୍ତୁ ଆପଣ ମୋବାଇଲ ମାନେ ଚାର୍ଜ ଖାଲି ବସେଇଦେଲେ କଣ ହବ, ଚାର୍ଜ ସେ ଉଠଉନି, ତାହେଲେ ଆପଣଙ୍କର ଯେତିକି ଚାର୍ଜ ଅଛି ସେତିକି ମଧ୍ୟ ସରିଯିବ ଯଦି ବ୍ୟବହାର କରିବେ ବୋଲେ। ତେଣୁକରି ତାକୁ ସେମାନେ ସେ ପ୍ରକାର ବ୍ୟବହାର କରିବେନି, ମାନେ ଅଫିମ ଖାଇବେନି। ଠିକ ସେମିତି ଆଉ ଗୋଟେ କଣ, ଯୋଉ ଆପଣଙ୍କର ଯୋଉଥିରେ ନଡିଆ ମାନେ ପୁରା ଏକଦମ ମାନେ ଯୋଉ କହ ନାହିଁ, ଯୋଉ ଚତୁର୍ଥ ସ୍ତର ପଞ୍ଚମ ସ୍ତରର ନଡିଆ, ତାକୁ ଖାଇବେନି, ଏଇଟା ମନେ ଯଦି ପିତ୍ତ ବଢିଛି ବୋଲେ। ଯୋଉଥିରେ ମାନେ ଯୋଉ କହନ୍ତିନି ହିନ୍ଦୀରେ ମଲାଇ ଅଛି, ତାକୁ କଣ କହନ୍ତି, ନାଳିବାଲା ପଇଡ ପିଇବେ ତାକୁ ବୋଇଲେ ଆପଣଙ୍କର ବହୁତ ଭଲ ରହିବ। ତ ଏତିକି ମନେ ରଖିଥିବେ। ହଁ, ଆଉ ଗୋଟେ କଥା, ଯେତେବେଳେ ଆମର ମାନେ ଉଷ୍ଣ ଋତୁ ମାନେ କଣ ହୁଏ, ଗ୍ରୀଷ୍ମ ଋତୁ, ଶରତ ଋତୁ, ଆଉ ପ୍ରତ୍ୟେକ ଋତୁର ମଧ୍ୟାହ୍ନ କାଳ, ଅର୍ଦ୍ଧରାତ୍ର, ଆଉ ଖାଇବାର ମାନେ ସମୟରେ, ଏତିକି ସମୟରେ ପିତ୍ତ ବଢେ, ତେଣୁକରି ଏ ସବୁ ଜିନିଷ ମଧ୍ୟ ମଝିରେ ଖାଇବେ ନାହିଁ। ଏତିକି ସବୁ ନିୟମ ଗୁଡା ମନେ ରଖିବେ। ଆଉ ଭୋକ ଯଦି ହେଲା, ଯଦି ଆପଣ ଖାଇଲେନି, ଶୋଷ ଯଦି ହେଲା, ଆପଣ ଯଦି ପିଇଲେନି ବୋଇଲେ ମଧ୍ୟ ଆପଣଙ୍କର ପିତ୍ତ ନିଶ୍ଚିତ ରୂପେ ବଢିବ। ଇଏ ହେଲା ଆପଣଙ୍କର ପିତ୍ତ ବଢିବାର ତାର ମାନେ କଣ କଣ କଲେ ଆମର ପିତ୍ତ ବଢେ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଏବେ ବର୍ତ୍ତମାନ କଣ କଣ ଖାଇବା ଦ୍ଵାରା କଣ କଣ ଅଛି ଔଷଧ, କଣ କଣ ଅଛି, କୋଉ କୋଉ ଜଡିବୁଟି ଅଛି, ତାକୁ ସେବନ କରିବା ଦ୍ଵାରା ଆମର ପିତ୍ତ ଶମନ ହବ, ତ ସେ ବିଷୟରେ ମଧ୍ୟ ଆମର ଜାଣିବା ନିହାତି ଦରକାର। ତ ସର୍ବପ୍ରଥମେ ଆମର ଅଛି କଣ ନା ଚନ୍ଦନ। ଚନ୍ଦନଟାକୁ ଯଦି ଆପଣଙ୍କୁ ଘୋରିକିରି ଗୋଟେ କପ ପାଣିରେ ଯଦି ମିଶେଇକି ଯଦି ଆପଣ ସେବନ କରିବେ ବୋଇଲେ ମଧ୍ୟ ଆପଣଙ୍କର ପିତ୍ତଟା କଣ ହବ, ପିତ୍ତଟା ସାଙ୍ଗେ ସାଙ୍ଗେ ଶମନ ହେଇଯିବ। ଠିକ ସେମିତି ଆମର ଯୋଉ ଗୋଟେ ମାନେ ଆସେ ନେତ୍ରବଳା ବୋଲି ତାକୁ କହନ୍ତି। ନେତ୍ରବଳା ମାନେ କଣ, ଯୋଉଟା କି ସୁଗନ୍ଧ ହୁଏ, ମାନେ ସେ ଗୋଟେ ପ୍ରକାର ସୁଗନ୍ଧ ହୁଏ। ଆପଣ ଗୁଗଲ ରେ ସର୍ଚ୍ଚ କରନ୍ତୁ ନେତ୍ରବଳା ବୋଲି, ତାକୁ ନେତ୍ରବଳା, ସୁଗନ୍ଧ ବଳା, ଏମିତି ସବୁ ତାର ନାମକରଣ ସବୁ ଅଛି। ଆମର ଏପଟେ ସବୁ କୁରୁବେଲି ବୋଲି କହନ୍ତି, ଆପଣଙ୍କ ଅଞ୍ଚଳରେ କଣ କହନ୍ତି ମୁଁ ଜାଣିନି। ଆମ ଅଞ୍ଚଳରେ ତାକୁ କୁରୁବେଲି, ଉଖୁଡାରେ ପକାନ୍ତି ବୋଲି ଉଖୁଡା ପତ୍ର, ଏମିତି ସବୁ ତାର ନାମକରଣ ସବୁ ଅଛି। ତ ତାକୁ ଆପଣଙ୍କର ମାନେ ଗୁଗଲ ରେ ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ତ ତାକୁ ନେତ୍ରବଳା, ସୁଗନ୍ଧ ବଳା ଶାସ୍ତ୍ରୀୟ ନାମ କହନ୍ତି। ଠିକ ସେମିତି ଆମର ଯୋଉ ବେଣାଚେର, ବେଣାଚେର ମଧ୍ୟ ଯଦି ଆପଣ ତାକୁ ସିଝେଇକିରି ପିଇବେ ଥଣ୍ଡା ହେଲା ପରେ, ଆଉ ଠିକ ସେମିତି ମଞ୍ଜୁଆତି ଚେର, ତାକୁ ମଧ୍ୟ ଚନ୍ଦନ ଭଳିଆ ଘୋରିବେ। ବେଣାଚେରକୁ ମଧ୍ୟ ଚନ୍ଦନ ଭଳିଆ ଘୋରିକିରି ପାଣିରେ ପିଇ ପାରିବେ। ଠିକ ସେମିତି ଆପଣ ଯୋଉ କ୍ଷୀର କାକୁଳି ବୋଲି ଗୋଟେ ଗଛ ଅଛି, ତାକୁ ମଧ୍ୟ ତାର ମୂଳଟା ମଧ୍ୟ ଖାଇଲେ, ବିଦାରୀ କନ୍ଦ, ଭୂଇଁ କଖାରୁ, ଶତାବରୀ, ଠିକ ସେମିତି ଆମର ଯୋଉ ମାନେ ଯୋଉ କଣ ଶୈବାଳ ବୋଲି ଗୋଟେ ବନସ୍ପତି ଆସେ, ତାକୁ ଧଳା କମଳର ମାନେ ଯଦି ଆପଣ ଯଦି ତାର ସରବତ କରି ପିଇବେ, ତାର ଫୁଲର ପାଖୁଡା, ଠିକ ସେମିତି କଇଁର ପାଖୁଡା, ନୀଳ କମଳ, ଲାଲ କମଳ, ତାପରେ ଆମର ଯୋଉ କଦଳୀ ଗଛର ମୂଳର କନ୍ଦର ରସ, ନହେଲେ କଦଳୀର ମଞ୍ଜା, ତାକୁ ଖାଇଲେ ମଧ୍ୟ ଆପଣଙ୍କର କଣ ହବ, ସେ ମାନେ ପିତ୍ତକୁ ଶମନ କରିବ। ଠିକ ସେମିତି ଯୋଉ ପଦ୍ମର ଯୋଉ ମଞ୍ଜି କହିଲି, ତାପରେ ପଦ୍ମ ନାଡ, ତାପରେ ଦୁବ ରସ, ତାପରେ ଆମର ମୁର୍ବା, ସେ ସବୁ ମଧ୍ୟ ଆପଣଙ୍କର କଣ ହୁଏ, ନିଶ୍ଚିତ ରୂପେ ସେ ସବୁ ପିତ୍ତକୁ ଶମନ କରନ୍ତି। ଠିକ ସେମିତି ଆହୁରି ମାନେ ଯୋଉଟା ଆମର କିଛି କିଛି ଔଷଧ ମଧ୍ୟ ଅଛି ଯୋଉଟା ବର୍ଣ୍ଣନା କରୁଛି, ଯୋଉଥିରେ କି ମାନେ କାକୁଳି, କ୍ଷୀର କାକୁଳି, ଜୀବକ, ଋଷଭକ, ମୁଦକପର୍ଣ୍ଣି, ମାସପର୍ଣ୍ଣି, ମହାମେଧା, ଗୁଳୁଚି। ମାନେ ଗୁଳୁଚି ମାନେ ଯାହାକୁ ଗିଲୋୟ ଅମୃତା ବୋଲି କହନ୍ତି। ଗିଲୋୟ ରସ ଜ୍ୱର ସମୟରେ ବେଶୀ ଆମର ଖାଆନ୍ତି। ତ ଗୁଳୁଚି, କାକଡା ସିଙ୍ଗି, ବଂଶଲୋଚନ, ପଦ୍ମାକ୍ଷ, ତାପରେ ପ୍ରପଣ୍ଡରିକ, ତାପରେ ରୁଦ୍ଧି, ତାପରେ ମାନେ ଯୋଉ ମୁନକା ମତେ କହିଲେ, ମୁନକା, ଜୀବନ୍ତୀ, ତାପରେ ଯଷ୍ଟି ମଧୁ, ଏ ସବୁ ମାନେ ଔଷଧ କଣ? ହଁ, ଆହୁରି ବରଗଛର କ୍ଷୀର, ବରଗଛର ଛାଲି, ବରଗଛର ପତ୍ର ରସ, ଉଦୁମ୍ବର ଗଛର ରସ, ମୂଳର ରସ, ଆଉ ଉଦୁମ୍ବର ଗଛର ମାନେ ତାର ଫଳ, ତାପରେ ପିପଳି ମାନେ ପିପଳ ମାନେ ଯୋଉ ଅଶ୍ୱତ୍ଥ, ପିପଳ, ଉସ୍ତ ବୋଲି ଯୋଉ କହନ୍ତି, ତାର ପତ୍ର ରସ, ନହେଲେ ପତ୍ରର କାଢା, ନହେଲେ ତାର ଛାଲିର ମାନେ ରସ, ଏସବୁ ଯାକ ମଧ୍ୟ ଆପଣଙ୍କର କମେ। ଆଉ କଣ ନା ଯୋଉ ମହୁଲ ଯୋଉ ଗଛ ଅଛି, ମହୁଲର ଛାଲି ଯଦି ଆପଣ ଯଦି କ୍ଷୀରରେ ବାଟିକି ନହେଲେ ପାଣିରେ ବାଟିକିରି ପିଇବେ ବୋଇଲେ ମଧ୍ୟ ଆପଣଙ୍କର ପିତ୍ତକୁ ଶମନ କରିବ। ଠିକ ସେମିତି ଯୋଉ ଆମ୍ବଡା ଯୋଉ ଅଛି, ଆମ୍ବଡା ଗଛର ଛାଲି ନହେଲେ ପତ୍ର, ସେ ମଧ୍ୟ ଆପଣଙ୍କର ପିତ୍ତକୁ ଶମନ କରିବ, ଏତିକି ମନେ ଥିବେ। ଠିକ ସେମିତି ଆମର ଯୋଉ ଅର୍ଜୁନ ଛାଲି, ଅର୍ଜୁନ ଛାଲି ଆମର ବିପି କମେଇବା ପାଇଁ ଆଉ ମାନେ କଣ ହାର୍ଟ ପାଇଁ ବୋଲି ଆମର ମାନେ ବହୁତ ବଢିଆ, ଆପଣ ମାନେ ସବୁ ଜାଣିଛନ୍ତି। ତ ଅର୍ଜୁନ ଛାଲି ଖାଇବା ଦ୍ଵାରା ମଧ୍ୟ, ପିଇବା ଦ୍ଵାରା, ତାର କାଢା କରିକିରି ଆପଣଙ୍କର ପିତ୍ତଟା ଶମନ ହବ। ଠିକ ସେମିତି ପାଚିଲା ଆମ୍ବ ଖାଇଲେ ମଧ୍ୟ ଆପଣଙ୍କର ପିତ୍ତ ଶମନ, ପିତ୍ତଟା ମାନେ କମିଯିବ। ଠିକ ସେମିତି ଆମର ଯୋଉ ଲାଖ ବୋଲି ଯୋଉ କହନ୍ତି, ଲାଖ, ତାକୁ ଲୋବାନ ବୋଲି କହନ୍ତି, ହିନ୍ଦୀରେ ଲୋବାନ କହନ୍ତି। ଆଉ ନାଇଁ, ଭୁଲ କହିଲି, ଲାଖ ତ ଅଲଗା। ଲାଖ ମାନେ ଗୋଟେ ମାନେ ଯୋଉ କାଇ ମାନେ ନାହାନ୍ତି, କାଇ ମାନେ ତାକୁ ଲାଖକୁ ତିଆରି କରନ୍ତି, ଲାଲ ଲାଲ ରଙ୍ଗର ମାନେ ଲାଖ ଆସେ। ଆଉ ଲୋବାନ ସିଏ ଅଲଗା, ଯାହାକୁ କି ମାନେ ଇଏ କହନ୍ତି କଣ ଯେ ସାମ୍ବ୍ରାଣୀ ବୋଲି କହନ୍ତି ଆମର ଓଡିଆରେ ସାମ୍ବ୍ରାଣୀ କହନ୍ତି, ତାକୁ ଲୋହବାନ ବୋଲି ହିନ୍ଦୀରେ କହନ୍ତି। ତ ସେଇଟା ଅଲଗା ବୃକ୍ଷ, ମୁଁ ଭୁଲରେ କହିଦେଲି। ହଁ, ଆଉ ଗୋଟେ କଥା, ଯୋଉ ଜାମୁକୋଳି ଡାଇବେଟିସ ପେସେଣ୍ଟ ମାନେ ଯୋଉ ଖାଆନ୍ତି ଜାମୁକୋଳି ମଞ୍ଜିର ଚୂର୍ଣ୍ଣ, ତ ଜାମୁକୋଳି ଖାଇବା ଦ୍ଵାରା, ଜାମୁକୋଳି ଛାଲି କାଢା ପିଇବା ଦ୍ଵାରା, ଜାମୁକୋଳି ପତ୍ର ରସ ମଧ୍ୟ ପିଇବା ଦ୍ଵାରା, ପତ୍ର ରସ ଯଦି ବାହାରିଲାନି ତାକୁ ସିଝେଇକିରି ମଧ୍ୟ ପିଇଲେ ମଧ୍ୟ ଆପଣଙ୍କର କମିଯିବ। ଠିକ ସେମିତି ଆମର ଯୋଉ ଯଷ୍ଟି ମଧୁ, ତାପରେ ଆପଣଙ୍କର ଗମ୍ଭାରୀ ଗଛର ଫଳ, ନହେଲେ ଗମ୍ଭାରୀ ଗଛର ଛାଲି, ନହେଲେ କଦମ୍ବ ଗଛର ପତ୍ର ରସ, ନହେଲେ ବରକୋଳି, ନହେଲେ ଆଉ ଯୋଉ ଅଶୋକ ଅରିଷ୍ଟ ଆମର ତିଆରି ହୁଏ, ସ୍ତ୍ରୀ ଲୋକରେ ଅଧିକ ମାନେ ବ୍ୟବହାର ହୁଏ, ସେ ଅଶୋକ ଗଛର ଛାଲି, ସେ ମଧ୍ୟ ପିତ୍ତ ଶମନ କରେ। ଠିକ ସେମିତି ଆମର ଯୋଉ ଶାଳ ଗଛ, ଯୋଉଥିରେ ଆମର ଝାଳ କହୁଛି, ଝୁଣା ବାହାରେ ଶାଳ ଗଛର ଅଠାରୁ, ତ ଶାଳ ଗଛର ଛାଲି ନହେଲେ ତାର ପତ୍ର ନହେଲେ ତାର ମୂଳର ଗଛର ଛାଲି ମଧ୍ୟ ସେ ପିତ୍ତ ଶମନ କରେ। ଠିକ ସେମିତି ଆମର ଯୋଉ ଭାଲିଆ, ଯୋଉ କାଜୁ ଆମେ ଖାଆନ୍ତି, କାଜୁ ଖାଇବା ଦ୍ଵାରା ମଧ୍ୟ ପାଣିରେ ବତୁରେଇକିରି ନହେଲେ କ୍ଷୀରରେ ତାକୁ ମାନେ ଯଦି ପେଶେଇକିରି ସରବତ କଲା ଭଳିଆ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ପିତ୍ତଟା ଶମନ କରିବ। ଠିକ ସେମିତି ପଳାସ ଗଛର ଛାଲି, ନହେଲେ ଆପଣଙ୍କର ପଳାସ ଗଛର ଫୁଲ, ପଳାସ ଗଛର ମୂଳ, ପଳାସ ଗଛର ମଞ୍ଜି, ଏ ସବୁ ଜାଗା ଆପଣଙ୍କର ପିତ୍ତଟାକୁ ଶମନ କରିବ। ଠିକ ସେମିତି ଆଉ କଣ ନା ଆପଣଙ୍କର ଯୋଉ ମାନେ କୁଶ ଗଛ, ଯୋଉ କୁଶ ଆମର କଣ ପ୍ରତ୍ୟେକ ବିବାହ ବ୍ରତ ଅନ୍ୟାନ୍ୟ ସବୁ କୁଶ ଜାଗା ଆମର ବ୍ୟବହାର ହୁଏ ନା, ତ କୁଶର ଗଛର ମୂଳ, କାଶ ଗଛର ମୂଳ, ଆଉ କୁଶ ହେଇଗଲା, କାଶ ହେଲା, ତାପରେ ଆଖୁ ଗଛର ମୂଳ, ତାପରେ ଆଉ ଗୋଟେ କଣ ନର ଗଛର ମୂଳ, ଏ ସବୁ ଯାକ ମଧ୍ୟ ଆମର ବହୁତ ଭଲ ମାନେ କାମ କରେ। ତ ଆଉ କଣ ଅଛି ନା ଆମର ଧଳା ଚନ୍ଦନ, ରକ୍ତ ଚନ୍ଦନ, ଚିରେଇତା, ପିତ୍ତ ପାପଡା, କ୍ଷେତ ପାପଡା, ଧନିଆ, ମଞ୍ଜିଷ୍ଠା, ତାପରେ ଆମର ମାନେ ଆଉ କଣ ବନଗୋଭି, ବଣକୋବି, ବଣଗୋଭି ଯୋଉ କହନ୍ତି, ଗୋଖରୁ, ତାପରେ କଖାରୁ, ପାଣି କଖାରୁ, ତା ସହିତ ଆମର ଡାଳିମ୍ବ ମଞ୍ଜି, ତାପରେ ମୌସମ୍ବି, ତାପରେ ଆମର ଲେମ୍ବୁ, ଏସବୁ ଯାକ ମଧ୍ୟ ଆମର ମାନେ ପିତ୍ତର କଣ କରନ୍ତି, ଶମନ କରନ୍ତି। ତ ଇଏ ତ ଥିଲା ଜଡିବୁଟି ବା ଆମର କିଛି ଫଳ ମୂଳ ଏସବୁ ବିଷୟରେ ମାନେ ହେଇଗଲା, ରୋଷେଇ ଘର ବିଷୟ ହେଇଗଲା। ଏବେ ବର୍ତ୍ତମାନ ଚର୍ଚ୍ଚା କରିବା ଆୟୁର୍ବେଦର ଔଷଧ କଣ କଣ ଅଛି ଯିଏକି ଆପଣଙ୍କର ମାନେ ସେ ପିତ୍ତଟାକୁ ଠିକ ମାନେ ଜଲ୍ଦି ମାନେ ପିତ୍ତର ଦୋଷଟାକୁ ଦୂର କରିବ। ତ ସର୍ବପ୍ରଥମେ ଅଛି ଆମର ସୁନା ଭସ୍ମ, ଏଇଟା ମନେ ଥାନ୍ତୁ, କାହିଁକିନା ସୁନା ଭସ୍ମଟା ଆପଣଙ୍କର ଶରୀରର ପିତ୍ତଟାକୁ ସେ ଶୀଘ୍ର ଶମନ କରିବ। କାହିଁକିନା ସୁନା ଭସ୍ମ ଆପଣଙ୍କର ପିତ୍ତକୁ ଶମନ କରେ, କଫକୁ ମଧ୍ୟ ଶମନ କରେ। ମାନେ ଆମର ବାତ, ପିତ୍ତ, କଫ ତିନୋଟି ଯାକୁ ସେ କଣ କରେ, ପୁରା ତ୍ରିଦୋଷ ନାଶକ, ସେ ପୁରା ସମାନ କରି ରଖେ। ସେ କୋଉଟା ବି ବଢାଏନି କି କୋଉଟାକୁ କମ କରେନି, ସେ ଆପଣଙ୍କର ଯେତିକି ଯୋଉଟା ଯୋଉ ସ୍ତରରେ ରହିବା କଥା ସେତିକି ସ୍ତରରେ ରଖେ। ତେଣୁ ସୁନା ଭସ୍ମର ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି ସିଦ୍ଧ ନାଗାର୍ଜୁନ। ତ ଆପଣଙ୍କର ପିତ୍ତ ଯଦି ଦୋଷ ସବୁବେଳେ ରହୁଛି, ତାହେଲେ ସୁନା ଭସ୍ମ ଆପଣଙ୍କୁ ସେବନ କରିବା ଦରକାର। ସୁନା ଭସ୍ମ ବଦଳରେ ଆଉ କଣ ଅଛି ନା ରୂପା ଭସ୍ମ ମଧ୍ୟ ଅଛି। ରୂପା ଭସ୍ମ ମଧ୍ୟ ଯେହେତୁ ଥଣ୍ଡା ଆଉ ଶୀତଳତାକୁ ବଢାଏ, ମାନେ କଫ ଗୁଣଟାକୁ ବଢାଏ, ତ ସିଏ କଣ କରେ ଆପଣଙ୍କର ରୂପା ଭସ୍ମ ଆପଣଙ୍କର ସେ ପିତ୍ତଟାକୁ ମଧ୍ୟ ଦୋଷଟାକୁ ସେ କମ କରେ। ଠିକ ସେମିତି ମରକତ ମଣି ବୋଲି ଗୋଟେ ମଣି ଅଛି। ମରକତ ମଣି ତାର ପିଷ୍ଟି ମଧ୍ୟ ମରକତ ମଣି ପିଷ୍ଟି ବୋଲି ମଧ୍ୟ ଆସେ ମାନେ ଔଷଧରେ। ତ ମରକତ ମଣି ପିଷ୍ଟି ଯଦି ସେବନ କରିବେ ବୋଇଲେ ମଧ୍ୟ ଆପଣଙ୍କର ପିତ୍ତଟାକୁ ସେ କମେଇଦବ। ଠିକ ସେମିତି ମୁକ୍ତା ପିଷ୍ଟି, ପ୍ରବାଳ ପିଷ୍ଟି, ତାପରେ ବୈଡୁର୍ଯ୍ୟ ପିଷ୍ଟି, ଅକିକ ପିଷ୍ଟି, ତାପରେ ଆପଣଙ୍କର ମାନେ ଆସେ ଯଶଦ ପିଷ୍ଟି, ଯଶଦ ଭସ୍ମ, ସୁବର୍ଣ୍ଣ ମାକ୍ଷିକ ଭସ୍ମ, ଏସବୁ ଯାକ ମାନେ କଣ ହୁଏ ଆପଣଙ୍କର ପିତ୍ତ ଗୁଡାକୁ ସେ ମାନେ ଜଲ୍ଦି ଜଲ୍ଦି ସେମାନେ କମ କରନ୍ତି। ମାନେ କେମିତି କମ କରନ୍ତି, କାହିଁକି କମ କରନ୍ତି ନା ଆମର ଯୋଉ ଆମାଶୟିକ ରସ ଗୋଟେ ଅଛି, ମାନେ ତାକୁ ଯୋଉଟାକୁ ଇଂଲିଶ ମେଡିକାଲ ସାଇନ୍ସରେ ତାକୁ ଗେଷ୍ଟ୍ରିକ ଜୁସ୍ ବୋଲି କହନ୍ତି। ସେ ଗେଷ୍ଟ୍ରିକ ଜୁସ୍ ଟା ମାନେ ବାହାରିବା ଦ୍ଵାରା କଣ ହୁଏ, ମାନେ ତାକୁ ଆମ ଆୟୁର୍ବେଦ ଅନୁସାରେ ଯଦି ଆମେ ଦେଖିବା ତାହେଲେ ତାକୁ ପିତ୍ତ ବୋଲି ତାକୁ ନାଁ ଦେଇଛନ୍ତି। ପିତ୍ତ ଅର୍ଥ କଣ, ସେ ମାନେ ତାକୁ ଯଦି ଚାଖିବା ତାହେଲେ ସେ ପିତା ଲାଗେ, ସେଥିପାଇଁ ବୋଲି ତାକୁ ମାନେ ବୋଧେ ପିତା ଦେଇଥିବେ, ଏମିତି ମାନେ କୁହାଯାଇଛି। ତାପରେ ମାନେ କଣ ନା ଯକୃତରୁ ସେ ବାହାରିବାର ଯୋଉ ରସଟା, ଯାହାକୁ ମାନେ ସେ ବାଇଲ ହେଇକି ବାହାରୁଛି, ତାକୁ ପିତ୍ତ ନାଁ ଦିଆଯାଇଛି। ସେ ଅମ୍ଳ ମାନେ ତାର ରସଟା କଣ ଅମ୍ଳ ରସ ଥାଏ ଏବଂ ସେ ଅତ୍ୟନ୍ତ ଉଗ୍ର ଏବଂ ତୀକ୍ଷ୍ଣ ଥାଏ ବୋଲି ସବୁ ମାନେ ଅଷ୍ଟାଙ୍ଗ ହୃଦୟରେ ମହର୍ଷି ବାଗଭଟ ମାନେ ଏମିତି କହିଛନ୍ତି। ତ ସେ ଯାହା ବି ହଉଛୁ, ସେ ଆମର ଯୋଉ ପାଞ୍ଚ ପ୍ରକାର ପିତ୍ତ, ସେ ପାଞ୍ଚ ପ୍ରକାର ଭାବରେ ମାନେ ଆମର ସେ କାମ କରିଛନ୍ତି। ସେ ଯାହା ବି ହଉଛୁ, ତ ସେଥିରେ ଆମର ମାନେ କଣ କଣ ମାନେ ଆମର କରିବା ଦରକାର। ତ ଆମର ଯୋଉ ପାଞ୍ଚ ପ୍ରକାର ପିତ୍ତ, ପାଞ୍ଚ ପ୍ରକାର ପିତ୍ତରେ ତ କଣ କଣ ମାନେ ଅଛି ସେ ସବୁ ବିଷୟରେ ଆମର ଚର୍ଚ୍ଚା ପ୍ରଥମରୁ ହେଇଯାଇଛି। ତଥାପି ମୁଁ ଏଠି ବର୍ତ୍ତମାନ କିଛି କିଛି ଆପଣଙ୍କୁ ସଂକ୍ଷେପରେ ମୁଁ କହିଦଉଛି। ତ ପ୍ରଥମେ ଯଦି ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଯଦି ମାଟି ମାଠିଆର ପାଣି ପିଉଛନ୍ତି, ଆଉ ଭୋଜନ କରିବାର ଘଣ୍ଟାଟି ପରେ, ମାନେ ଘଣ୍ଟାଟି ପରେ ଯେତେବେଳେ ଆପଣଙ୍କୁ ଲାଗିଲା ମୋର କିଛି କିଛି ଜୀର୍ଣ୍ଣ ହେଲାଣି ଆଉ ମତେ ଭୋକ ଲାଗିଲାଣି, ଭୋକ ତ ନାହିଁ, ମାନେ କିଛି ଶୋଷ ଲାଗିଲାଣି, ସେ ସମୟରେ ଯଦି ଆପଣ ମାଟି ମାଠିଆର ପାଣି ପିଉଛନ୍ତି, ଆପଣଙ୍କ ଜୀବନରେ କେବେ ମଧ୍ୟ ପିତ୍ତ ସମ୍ବନ୍ଧିତ କୌଣସି ରୋଗ ହବ ନାହିଁ, ଏଇଟା ମନେ ରଖିବେ। ଆଉ ଯଦି ହେଇଗଲା ତାହେଲେ କଣ କରିବେ? ତାହେଲେ ନୌସାଦାର ଯୋଉ ନିଶାଦର ଅଛି ତାକୁ ନିଶାକଳ, ହଁ ନିଶାଦଳ କହନ୍ତି, ନିଶାଦଳ ପାଣି, ନହେଲେ ସବଜି ଖାର, ନହେଲେ ମୁକ୍ତା, ପ୍ରବାଳ, ସୁକ୍ତି, ନହେଲେ ଆପଣଙ୍କର ଯୋଉ କପରଦକ ଭସ୍ମ, ଶଙ୍ଖ ଭସ୍ମ, ମିଶ୍ରି ମାନେ ପଣା କରିକିରି ପିଇବେ, ନହେଲେ ଆପଣଙ୍କର ଯୋଉ ଆସେ କଣ ସ୍ୱର୍ଣ୍ଣଗିରୁ ତାର ପାଣି ପିଇବେ, ନହେଲେ ଆପଣଙ୍କର ଯୋଉ ଆଉ ଗୋଟେ ଆସେ କଣ ତାକୁ କହନ୍ତି ମୁଲତାନୀ ମାଟି, ମୁଲତାନୀ ମାଟିର ପାଣି ମଧ୍ୟ ଯଦି ଆମେ ଭିଜେଇକି ଯଦି ଆମେ ସେବନ କରିବା ବୋଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ତାକୁ ଫଳପ୍ରଦ ହବ। ତା ସହିତ ଆଉ କଣ ଚୂର୍ଣ୍ଣ, ସମସ୍ତେ କଣ କରନ୍ତି, ଶୁଦ୍ଧ ଶିଲା ଯେତେବେଳେ ଲିକ୍ୱିଡ ମାନେ ଯୋଉଟା ତରଳ ମାନେ କଳା କଳା ରଙ୍ଗର ଅଛି ତାକୁ ହିଁ ସମସ୍ତେ କ୍ଷୀରରେ ମିଶେଇକି ଖାଆନ୍ତି, କିନ୍ତୁ ଶୁଦ୍ଧ ତରଳ ଅଛି ତାକୁ ଖାଇବା କଣ ହୁଏ ଆମର ଶରୀରରେ ସେକ୍ସୁଆଲ ପାୱାର ଟା ବଢାଏ। କିନ୍ତୁ ଶୁଦ୍ଧ ଶିଳାଜିତର ସତ ବାହାର କରି ଯଦି ତାକୁ ଯଦି ଚୂର୍ଣ୍ଣ କରିବେ, ସେ ଚୂର୍ଣ୍ଣଟା ଯଦି ଆପଣ ସେବନ କରିବେ କଣ କରେ ଆମର ଶରୀରରେ ପିତ୍ତର ମାତ୍ରାଟାକୁ କମାଏ, ମାନେ ପିତ୍ତର ଦୋଷଟାକୁ ସେ ଦୂର କରେ। କିନ୍ତୁ ଆଜି ମାନେ ଶିଳାଜିତ ମାନେ ତାକୁ ସତର ଚୂର୍ଣ୍ଣ ରୂପରେ ମାନେ କେହି କରନ୍ତିନି, କୌଣସି କମ୍ପାନୀ, ସମସ୍ତେ ତ ଲିକ୍ୱିଡ ହିସାବରେ କରନ୍ତି, ତେଣୁକରି ସେଇଟା ମିଳେନି। ତେଣୁକରି ଶିଳାଜିତ ସତ ଖାଇବାର ବୈଦ୍ୟ ମାନେ ମଧ୍ୟ କହନ୍ତିନି। କିନ୍ତୁ ଯଦି ଶୁଦ୍ଧ ଶିଳାଜିତ ସତ ଯଦି ଆପଣ ଯଦି ଚୂର୍ଣ୍ଣ କରିକି ଯଦି ସେବନ କରୁଛନ୍ତି ତାହେଲେ ସେ ଆପଣଙ୍କର ପିତ୍ତଟାକୁ ଶମନ କରିବ। ଏତିକି ମନେ ରଖିଥିବେ। ସବୁଠୁ ମାନେ ମୁଖ୍ୟ ମାନେ ପିତ୍ତ ଶମନ କରିବା ପାଇଁ, ପିତ୍ତ ଦୋଷ ଦୂର କରିବା ପାଇଁ ମୁଁ ଯୋଉ ଫର୍ମୁଲାରେ ଦିଏ ସେ ହଉଛି ଶୁଦ୍ଧ ଶିଳାଜିତ ସତର ଚୂର୍ଣ୍ଣ, ପ୍ରବାଳ ପିଷ୍ଟି, ମୁକ୍ତା ପିଷ୍ଟି, ସବୁଥିରୁ 10 10 ଗ୍ରାମ ନେଇକିରି ମିଶେଇକି ରଖିଦିଏ। ଆଉ ମୁଁ ସବୁବେଳେ ମାନେ ରୋଗୀମାନଙ୍କୁ ଦିଏ। ମାନେ ସେ କେତେ ମାନେ କେମିତି ପରିମାଣରେ ଦିଏ ନା ଶୁଦ୍ଧ ଶିଳାଜିତ 17 ଚୂର୍ଣ୍ଣଟା 10 ଗ୍ରାମ, ପ୍ରବାଳ ପିଷ୍ଟି 10 ଗ୍ରାମ, ମୁକ୍ତା ପିଷ୍ଟି 10 ଗ୍ରାମ, 30 ଗ୍ରାମ ହେଇଗଲା। 30 ଗ୍ରାମ ଟାକୁ ଆପଣ ସେଥିରେ କଣ କରିବେ, ଯଦି ଚାହୁଁଛନ୍ତି ରୋଗୀ ଯଦି ସକ୍ଷମ ଅଛି ସେଥିରେ ସୁନା ଭସ୍ମ ଅଧ ଗ୍ରାମ, ନହେଲେ ସେଥିରେ 250 300 ମିଲିଗ୍ରାମ। ଯଦି ସୁନା ଭସ୍ମ ନ ପକେଇ ପାରିବେ ତାହେଲେ ରୂପା ଭସ୍ମ 10 ଗ୍ରାମ ପକେଇଦେଲେ ମଧ୍ୟ ଚଳିବ। ପକେଇ ଦେଇକି ତାକୁ କଣ କରିବେ, ତାକୁ ରୋଗୀକି ଦେଇଦେବେ 60 ପୁଡା କରିକିରି ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ। ତାକୁ ଗୋଲାପ ପାଣିରେ, ନହେଲେ ଆପଣଙ୍କର ମାନେ କଣ ପାଣି କଖାରୁ ରସରେ, ନହେଲେ ଆପଣଙ୍କର ମାନେ ଯୋଉ ଅଛି ଧନିଆ ପାଣି, ଧନିଆ ଯୋଉ ହିମ, ଧାନ୍ୟକ ହିମ କହନ୍ତି, ମାନେ ଧନିଆର ଯୋଉ ମାନେ କଣ କହନ୍ତି, ଧନିଆ ଯୋଉ ବତରେଇକିରି ଭିଜେଇକିରି ତାର ଯୋଉ ପାଣିଟା ତା ସହିତ ଦେଇପାରିବେ, ନହେଲେ ଡାଳିମ୍ବ ରସ ସହିତ ଦେଇପାରିବେ, ନହେଲେ କମଳା ରସ ସହିତ, ଲେମ୍ବୁ ସରବତ ସହିତ ତାକୁ ସେବନ କରିବାକୁ ଦେବେ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ସକାଳେ ଥରେ, ସନ୍ଧ୍ୟାରେ ଥରେ, 4 ମାସ ପର୍ଯ୍ୟନ୍ତ ନିୟମିତ ଦିଅନ୍ତୁ। ତାପରେ ଦେଖିବେ ମାନେ କଣ ମାନେ ପରିଣାମ ଆସୁଛି। ଆପଣଙ୍କୁ ଫର୍ମୁଲା ତ କହିଦେଲି, ଆପଣ ନିଜେ ମଧ୍ୟ ତାକୁ କରିକିରି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଇଏ ହଉଛି ମାନେ ଏଇଟା ମୋର ମାନେ ସୂତ୍ରଟା ମୁଁ ଆପଣ ମାନଙ୍କ ସମକ୍ଷରେ ଉପସ୍ଥାପନା କଲି। ତ ଇଏ ଆମର କଣ କରେ, ଇଏ ପାଚକ ପିତ୍ତଟାକୁ ଶୀଘ୍ର ମାନେ ଠିକ କରେ। ମାନେ ପାଚକ ପିତ୍ତ ଠିକ କରିବା ପାଇଁ ତ ଆହୁରି ବହୁତ ଅନ୍ୟ ଅନ୍ୟ ବହୁତ ଗୁଡେ ଔଷଧ ଅଛି, କିନ୍ତୁ ଇଏ ପାଚକ ପିତ୍ତ ଠିକ କରିବା ପାଇଁ ବୋଲି ଇଏ ବହୁତ ମାନେ ଭଲ ମାନେ ଭାବରେ ସେ କାମ କରେ। ତେଣୁକରି ଆକୁ ଆପଣ ବ୍ୟବହାର ମାନେ କରିପାରିବେ। ଠିକ ସେମିତି ଆମର ଆଉ କଣ ମାନେ ଅଛି? ହଁ, ପିତ୍ତଟାକୁ ଆମର ଯଦି ବାହାର କରିବାର ଅଛି, ତ ବାହାର କରିବା ପାଇଁ ହେଲେ ଆମର କଣ ଦରକାର ନା ପିତ୍ତଟାକୁ ଆମର ବାହାର କରିବା ପାଇଁ ବହୁତ କିଛି ଔଷଧ ଅଛି। ଯେମିତି ଯେତେ ସବୁ ଯୋଉ ପାରଦ ଅଛି, ମାନେ ପାରଦ ଘଟିତ ଯେତେ ସବୁ ଔଷଧ ଅଛି, ସେ ସବୁ ଔଷଧ ବ୍ୟବହାର ଆପଣଙ୍କର ଯଦି କରିବେ, ମାନେ ଏଇ ପାରଦ ଘଟିତ ମାନେ ବ୍ୟବହାର କରିଲେ କଣ, ସର୍ବପ୍ରଥମେ ଆରୋଗ୍ୟ ବର୍ଦ୍ଧନୀ ରସଟାକୁ ମାନେ ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଆରୋଗ୍ୟ ବର୍ଦ୍ଧନୀ ରସର ମାନେ ଯିଏ ମାନେ ଯୋଉ କରିଛନ୍ତି, ମାନେ କର୍ତ୍ତା ବା ଉଦ୍ଧର୍ତ୍ତା ବା ଆବିଷ୍କାରକ, ସେ ହଉଛନ୍ତି ସିଦ୍ଧ ନାଗାର୍ଜୁନ, ରସ ସିଦ୍ଧ ନାଗାର୍ଜୁନ ବୋଲି କୁହାଯାଏ। ତ ସେ ରସ ସିଦ୍ଧ ନାଗାର୍ଜୁନ ଯୋଉ ଆରୋଗ୍ୟ ବର୍ଦ୍ଧନୀ ରସ କରିଛନ୍ତି, ସେ କହିଛନ୍ତି ଆରୋଗ୍ୟ ବର୍ଦ୍ଧନୀ ରସ ଯଦି ଜଣେ ଯଦି ବର୍ଷେ ପର୍ଯ୍ୟନ୍ତ ନିୟମିତ ସେବନ କଲା, ତାହେଲେ ତାକୁ ତା ଜୀବନରେ ମଧ୍ୟ ପିତ୍ତ ଦୋଷ ହେବାର ସମ୍ଭାବନା ବହୁତ କମ। କାହିଁକିନା ସେ ଆମର ଶରୀରରେ ଆରୋଗ୍ୟ ଶକ୍ତିଟାକୁ ବଢାଏ, ମାନେ ରୋଗ ପ୍ରତିରୋଧ ଶକ୍ତିଟାକୁ ସେ ବଢାଏ ବୋଲି ସିଦ୍ଧ ନାଗାର୍ଜୁନ କହିଛନ୍ତି। ଆଉ ପ୍ରକୃତରେ ସେ ପ୍ରକାର ହିସାବରେ ଆମକୁ ପରିଣାମ ମଧ୍ୟ ମିଳେ। ତ ପିତ୍ତ ଯଦି ଆମର ଶରୀର ଯଦି ମାନେ ବାହାର କରିବାର ଅଛି, ତାହେଲେ ଆମକୁ କଣ କରିବାର ଅଛି? ଔଷଧ ତାକୁ ବ୍ୟବହାର କରିବାକୁ ପଡିବ। ତା ସହିତ ରେବନ ଚିନି, ତାପରେ ତିହୁଡି, ତାପରେ ଆମର ଘି କୁଆରୀ, ଯାହାକୁ କୁମାରୀ ବୋଲି ମାନେ କହନ୍ତି, ସେ ସବୁ ମାନେ ଯଦି ବ୍ୟବହାର କରିବେ, ପିତ୍ତଟାକୁ ଶୀଘ୍ର ଶୀଘ୍ର ସେ କଣ ହୁଏ, ସେ ବାହାରି ଯାଏ। ତାପରେ ଆଉ କଣ ହୁଏ ନା ପିତ୍ତ ପାପଡା, ଧଳା ଚନ୍ଦନ, ଗୁଳୁଚି, ଇଏ ସବୁ ଯାକ ଆମର କଣ କରେ ନା ପିତ୍ତ ଯାକୁ ସେ ମାନେ ଶୀଘ୍ର ଶୀଘ୍ର ବାହାର କରିଦିଅନ୍ତି। ଏତିକି ମନେ ଥାନ୍ତୁ। ତ ଇଏ ଆଜିର ବର୍ତ୍ତମାନ ଯୋଉ ଚର୍ଚ୍ଚାରେ ମାନେ ଯାହା ବି ଉପସ୍ଥାପନା କଲି, ମାନେ ଭାବୁଛି ଆପଣ ମାନଙ୍କୁ ମାନେ ସମସ୍ତଙ୍କୁ ବହୁତ ମାନେ ମଜା ଲାଗିଥିବ, ଆନନ୍ଦ ଆସିଥିବ, କିଛି ନୂଆ ଜିନିଷ କିଛି ଶିଖିଲା ଭଳିଆ ଲାଗିଥିବ। ତ ପିତ୍ତ ମାନେ ସମନ୍ୱୟ ହେବା ବିଷୟରେ ଏତିକି, ମାନେ ଯାହାବି ଆୟୁର୍ବେଦରେ ବର୍ଣ୍ଣନା ଅଛି ସେଇ ବିଷୟରୁ ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା କଲି। ଯଦି ଆପଣଙ୍କ ମନରେ କିଛି ଶଙ୍କା ବା ସନ୍ଦେହ ଅଛି, କିଛି ପ୍ରଶ୍ନ ଅଛି, ଉପସ୍ଥାପନା କରିପାରିବେ। କାହାର ବି ପ୍ରଶ୍ନ ନାହିଁ?
ଆଜ୍ଞା ନମସ୍ତେ।
ଆଜ୍ଞା ଭାଇ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ। ଜୟ ଜଗନ୍ନାଥ ଆଜ୍ଞା। ମୁଁ ପଚାରୁଥିଲି କି ଯଦି ଆମେ ଯଦି ପିତ୍ତ ଯେତେବେଳେ ହଉଛି, ତାହେଲେ ଆମେ ଯଦି ବାନ୍ତି କରନ୍ତି, ଉଷୁମ ପାଣି ପିଇକି ଯଦି ବାନ୍ତି କରନ୍ତି, ତାହେଲେ କିଛି ସେଥିରେ କିଛି ଅସୁବିଧା ଅଛି?
ସେଥିରେ ପିତ୍ତ ଆହୁରି ଅଧିକ ବଢିବ।
ଆଚ୍ଛା ଆଚ୍ଛା।
ପିତ୍ତ ଅଧିକ ବଢିବ, ବାୟୁ ମଧ୍ୟ କୁପିତ ହବ, ଯଦ୍ୱାରା କି ଆପଣଙ୍କର ଯୋଉ ପ୍ରାଣବାୟୁ ଅଛି, ପ୍ରାଣବାୟୁ ବିକୃତ ହେଇଯିବ। ଯୋଉ ହୃଦୟରେ ପ୍ରାଣବାୟୁ ନାହିଁ, ସେ ପ୍ରାଣବାୟୁ ବିକୃତ ହେଇଯିବ ଆପଣଙ୍କର, ଯଦ୍ୱାରା କି ଆପଣଙ୍କର ମନ, ମସ୍ତିଷ୍କ, ହୃଦୟ ଏ ତିନିଟି ଯାକ ଉପରେ ତାର ଦୁଷ୍ପ୍ରଭାବ ପଡିବ। ତେଣୁ ପିତ୍ତ ଯଦି ହେଇଛି ହେଲେ ଆପଣଙ୍କର କେବେ ବି ବାନ୍ତି କରିବେନି, ତାକୁ ବିରେଚନ କରିବା ପାଇଁ ଚେଷ୍ଟା କରିବେ।
ଓହୋ। ନାଇଁ, ବାନ୍ତି କଲେ ପିତା ପିତା ଯୋଉଟା ବାହାରି ଆସେ, ସେଇଟା ବାନ୍ତି ଯଦି କରିଦେଲେ, ସେଥିପାଇଁ ମୁଁ ପଚାରୁଥିଲି। ଆଜ୍ଞା ଆଜ୍ଞା।
ଅନେକ କରିଦିଅନ୍ତି ଯେ, କିନ୍ତୁ ସେଟା ଉଚିତ ନୁହଁ, ଠିକ ନୁହଁ।
ଓହୋ। ଆଜ୍ଞା ଆଜ୍ଞା।
କିଛି ଲୋକ ଅଛନ୍ତି, ମାନେ ଯୋଉ ଖଣ୍ଡିଆ ବୈଦ୍ୟ ଯୋଉ ନାହାନ୍ତି କି, ସେମାନେ କଣ କରନ୍ତି, କୋଉଠି ୟୁଟ୍ୟୁବ ରେ ଟିକେ ଚ୍ୟାନେଲ ରେ କଣ ଟିକେ ଦେଖିଦେଲେ ଭିଡିଓ, ସେମାନେ କଣ କରନ୍ତି, ଲୁଣ ପାଣି ମାନେ କରିକି ପେଟେ ପିଇ ଦିଅନ୍ତି, ତାପରେ ଆଙ୍ଗୁଳି ମାରିକି ବାନ୍ତି କରନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ସେଇଟା ଏକବାରେ ଭୁଲ, ସେମିତି କେବେ ବି କରିବେନି।
ଓହୋ।
ଭାଇ, ଯୋଉ ଝାଡା ଖୋଲା ନହବା, ଏଇଟା ପିତ୍ତ ବଢିବା କାରଣ ହଉଛି କି ଦି ତିନି ଥର?
ନାଇଁ, ସେଇଟା ବାୟୁ ବଢିବା କାରଣରୁ ହୁଏ। ଝାଡା ମାନେ ଝାଡା ବିଲକୁଲ ନହେବା ସେଟା ପିତ୍ତ ବାୟୁ କାରଣରୁ। ଝାଡା ମଝିରେ ମଝିରେ ମାନେ ହଉଛି ବନ୍ଦ ହେଇଯାଉଛି, ହଉଛି ବନ୍ଦ ହଉଛି, ସେଟା କଫ କାରଣରୁ। ଆଉ ବିଲକୁଲ ନହେବା, ଆଉ ଯଦି ହେବା ତ ଅଧିକ ମାତ୍ରାରେ ହେବା, ଏଇଟା ପିତ୍ତ କାରଣରୁ।
2-3 ଦିନ ଲଗାତାର ମୁଣ୍ଡ ବିନ୍ଧା ରହିବା।
ଏଇଟା ପିତ୍ତ କାରଣରୁ।
2-3 ଦିନ ଛାଡି ଛାଡି ଯାଉଛି, ଏଇଟା ତାକୁ ଏମରଜେନ୍ସିରେ କଣ କରିହବ ତୁରନ୍ତ ପିତ୍ତ ଇଏ କରିବାକୁ?
ଇମରଜେନ୍ସିରେ ତାକୁ ଝାଡା କରିଦେବେ, ଆଉ କଣ, ଜଡା ତେଲ ପିଇଦେଲେ ଝାଡା ହେଇଯିବ, ଝାଡା ହେଇଗଲେ ତାର ଠିକ ହେଇଯିବ।
ଜଡା ତେଲ ଘିଅ ପିଇ ପାରିବେ?
ହଁ, ଘିଅ ତ ନମ୍ବର ୱାନ, ରାମବାଣ ଭଳିଆ କାମ କରିବ।
କେତେ ଗ୍ରାମ ଖଣ୍ଡେ?
100 ml ଘିଅ, ମାନେ 100 ml ଘିଅ ପିଆଇ ଦେବେ ଗରମ ପାଣିରେ, ନହେଲେ ଗରମ କ୍ଷୀରରେ।
କେତେ ଥର ଝାଡା ହବାଟା?
ତାର ଶୁଣନ୍ତୁ, ଯେତିକି ମଇଳା ଥିବ ସେ ଅନୁସାରେ ବାହାରିବ ନା। ସମସ୍ତଙ୍କ ପାଇଁ ସମାନ ଭାବରେ କାମ କରିବନି, କାହାର 3 ଥର 4 ଥର ହବ ତ କାହାର 10 ଥର 12 ଥର ବି ହେଇପାରେ।
ଠିକ କଥା। ହଁ, ଠିକ କଥା ଆଜ୍ଞା।
ଆଜ୍ଞା।
ମୁଁ ଗୋଟେ କଥା ପଚାରୁଥିଲି ଯେ ଆମେ ଯୋଉ ଜଡା ତେଲ ବା ଏରଣ୍ଡି ତେଲ ଯୋଉଟା କହନ୍ତି, ସେଟାକୁ ଆମେ ଦେଇପାରିବା କି କ୍ଷୀର ସାଙ୍ଗରେ?
ହଁ, ଜଡା ତେଲ ତ ଆପଣଙ୍କର ସେଇଟା ହଉଛି ନିରାପଦ ଔଷଧି। ଆପଣ ଯେକୌଣସି ପରିପ୍ରେକ୍ଷୀରେ, ଏମିତିକି ଜନ୍ମ ହେବା ପିଲାଟାକୁ ମଧ୍ୟ ଆପଣ ଦି ଟୋପା ତାକୁ ଚଟେଇ ପାରିବେ ମା କ୍ଷୀର ସହିତ। ସେଥିରେ କିଛି ତାର ସାଇଡ ଇଫେକ୍ଟ କିଛି ନାହିଁ ଜଡା ତେଲର। କିନ୍ତୁ ଜଡା ତେଲଟା ଅସଲି ହେଇଥିବା ଦରକାର। ଯଦି ସିଏ, କାହିଁକିନା ଆଜିକାଲି ସବୁ କଣ ବଜାରରେ ଭେଜାଲ ମଧ୍ୟ ଆସିଲାଣି। ତେଣୁକରି ଜଡା ତେଲ, କାହିଁକିନା ଗୋଟେ ରୋଗୀର, ମୋର ନିଜର ଗୋଟେ ଅନୁଭବ କହୁଛି ଶୁଣନ୍ତୁ। ଗୋଟେ ମୋ ପାଖକୁ ବାତ ରୋଗୀ ପେସେଣ୍ଟ ଜଣେ ଆସିଲେ, ଆଣ୍ଠୁଗଣ୍ଠି ବାତ ହେଲେ। ମୋ ପାଖରେ ସେ ସମୟରେ ଜଡା ତେଲ ନଥିଲା। ମୁଁ କଣ କଲି, ଖାଲି ତାଙ୍କୁ ଔଷଧ ଦେଲି ଆଉ କହିଲି ଯେ ତମେ ଗୋଟେ କାମ କର, ଜଡା ତେଲ ମୋଠି ନାହିଁ। ଆଉ ସେ କୋଉଠୁ ଆସିଥିଲେ ନା ଯୋଉ ବୁଗୁଡା, ଆପଣ ଜାଣିଥିବେ ବୁଗୁଡା, ଗଞ୍ଜାମ ଜିଲ୍ଲାର କୋଣାର୍କ ବୋଲି ତାକୁ କହନ୍ତି। ସେ ବୁଗୁଡାରୁ ଗୋଟେ ରୋଗୀ ଜଣେ ଆସିଥିଲେ। ତ ମୁଁ କହିଲି ଗୋଟେ କାମ କର, ଆଉ ତମେ ଏତେ ଦୂରରୁ ଆସିଛ, ମୋ ପାଖରେ ନାହିଁ, ତମେ ତମ ଗାଁରେ ନହେଲେ ଜଡା ତେଲ ମିଳୁଥିବ ସେଠୁ କିଣିଦବ, ନହେଲେ ଆସ୍କାରେ କିଣିଦବ ଗଲା ବେଳକୁ। ଆଉ କହିଲା ହଁ ଆଜ୍ଞା, ମତେ ଜଡା ତେଲ ସବୁଆଡେ ମିଳିବ। ତ ସେ ଗଲା ପିଇଲା ଜଡା ତେଲ। ସେ ଯେମିତି ପିଇଛି, ପିଇବାର ଗୋଟେ 15 ମିନିଟ ପରେ ତାର ପେଟ ଦରଜ ପୁରା ଆରମ୍ଭ ହେଇଗଲା। ଏମିତି ଜୋରରେ ପେଟ କାଟିଲା ଯେ ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ଘର ଲୋକ କଣ କଲେ, ସେ ହସ୍ପିଟାଲ ନେଇଗଲେ ରାତିରେ, ରାତି 12ଟାରେ। ତାପରେ ମାନେ ସେ ମତେ ଘରେ ରହିକି ତାଙ୍କ ହସ୍ପିଟାଲରେ ଥାଇକିରି ତାଙ୍କ ସ୍ତ୍ରୀ ମତେ ଫୋନ କରି କହୁଛି, ଆଜ୍ଞା ଆପଣଙ୍କ ନାଁରେ ମୁଁ କେସ୍ ଦେବି। ମୁଁ କହିଲି କିଏ କହୁଛ ତମେ? ନା ମୁଁ ଆଜି ଯୋଉ ଆପଣଙ୍କ ପାଖକୁ ଯାଇଥିଲେ ସେ ମାନେ ଚିକିତ୍ସା କେନ୍ଦ୍ରକୁ ଯୋଉ ଔଷଧ ଆଣିଥିଲେ, ମୁଁ ତାଙ୍କ ସ୍ତ୍ରୀ କହୁଛି। ବୋଲେ ହଁ, ଆଜି ଆସିଥିଲ, ବର୍ତ୍ତମାନ ଏବେ କେସ୍ ଦେବାକୁ କହୁଛ, ହେଲା କଣ? ନା ଆଜ୍ଞା, ଆପଣଙ୍କର ଔଷଧ ଖାଇକିରି ମୋ ସ୍ୱାମୀ ମରିଯାଇଥାନ୍ତେ, ପେଟ କାଟିଲା, ଏମିତି ହେଲା ସେମିତି ହେଲା। ବୋଲେ ମରିଯାଇଥାନ୍ତେ, ପେଟ କାଟିଲା ଭଳିଆ ଏମିତି ତ ମଲା ଭଳିଆ କିଛି ଔଷଧ ଦେଇନି, ମୁଁ ତ ଭଲ ହେବା ପାଇଁ ଔଷଧ ଦେଇଥିଲି, କଣ ହେଲା ମତେ ପୁରା ଡିଟେଲ କୁହ। ନା ଔଷଧ କୋଉଟା ଖାଇଛ? ନା କିଛି ଖାଇନ। ଆରେ ଔଷଧ କିଛି ଖାଇନ, କେସ୍ କେମିତି ଦବ ମୋ ନାଁରେ? ନା ଆପଣ ତ ଜଡା ତେଲ ପିଇବାକୁ କହିଥିଲେ, ଆମେ ଜଡା ତେଲ ପିଇବାରୁ ମୋ ସ୍ୱାମୀର ଏମିତି ଅବସ୍ଥା ହେଇଛି। ଆଉ ବୋଇଲେ ଔଷଧ କିଛି ଆରମ୍ଭ କରିନ? ନାଇଁ ଆଜ୍ଞା, ସେଟା ତ ଆପଣ ସବୁ ଦେଇଛନ୍ତି 60ଟା ପୁଡିଆ କରିବାକୁ, ଆମେ ତ ଘରୁ ମାନେ ଗଲେ ଆରାମରେ କାଲି ଦିନରେ 60ଟା ପୁଡିଆ କରିକିରି ଆମେ ଖାଇଥାନ୍ତୁ। ତାହେଲେ ତମେ ଔଷଧ ତ ଖାଇନ, ତାହେଲେ ମୋ ନାଁରେ କଣ ପାଇଁ କେସ୍ ଦବ, କୋଉ ଅଧିକାରରେ? ସେ କହିଲେ ଯେ ଆପଣ ଯୋଉ ଜଡା ତେଲ ପିଇବାକୁ କହିଲେ, ଜଡା ତେଲ ପିଇଲା ମାତ୍ରେ ଏ ପ୍ରକାର ହେଇଛି। ମୁଁ କହିଲି ଜଡା ତେଲ ହେଇଗଲା ପରେ ପେଟ କଟାଟା କମିଯାଏ, ତମର କଣ ସ୍ୱାମୀର ପେଟ କଟା ଆରମ୍ଭ ହେଇଗଲା? କୋଉ କମ୍ପାନୀର ଜଡା ତେଲ ନେଇଥିଲ କି? ସେ କହିଲେ ଆମେ ବା ନେଇଥିଲୁ କିରାଣା ଦୋକାନରୁ। ମୁଁ କହିଲି କେତେ ଟଙ୍କା ପଡିଥିଲା? ନା 110 ଟଙ୍କା ପଡିଥିଲା। ମୁଁ କହିଲି 110 ଟଙ୍କାରେ ପୁଣି ଜଡା ତେଲ ଆସିଲାଣି କି? ଜଡା ତେଲ ବା ଲିଟର 1200 ଟଙ୍କା ଲେଖେ ବିକା ହଉଛି ବଜାରରେ, 110 ଟଙ୍କାରେ ତମକୁ କିଏ ଦେଲା? ତାହେଲେ ତ ସେଟା ମାନେ ତମେ ସେ ରିଫାଇନ ତେଲରେ ସବୁ କଣ ଏସେନ୍ସ ପକେଇକି ତମକୁ ଦେଇ ଦେଇଛନ୍ତି। ସେ ତେଲ ତମେ ପିଇବ ଭେଜାଲ ତେଲ, ତମେ କହିବ ମୋ ନାଁରେ କେସ୍ ଦେବି, ତ ଦିଅ, ତମେ ମୋ ନାଁରେ କେସ୍ ଦିଅ, ତାପରେ ଦେଖିବା। ଆଉ କହିଲା ପରେ ହେଲେ କଣ କରିବି ଆଉ କଣ ନାହିଁ କିଛି, ତାଙ୍କୁ ଗୋଟେ କାମ କର, କଣ କରୁଛ? ନା ହସ୍ପିଟାଲରେ ଅଛି, ପେଟ କାଟୁଛି, ତାଙ୍କୁ ଡକ୍ଟର 2ଟା ଇଞ୍ଜେକ୍ସନ ଦେଲେଣି, ତଥାପି ମଧ୍ୟ ପେଟ କଟା କମୁନି। ବୋଲେ ଗୋଟେ କାମ କର, ତମ ଘରଠୁ କେତେ ଦୂର? ନା ଆଜ୍ଞା ଘରଠୁ ସବୁ 7 କିଲୋମିଟର ଦୂର ଆମର ହସ୍ପିଟାଲ। ଗୋଟେ କାମ କର, ଘିଅ ମିଳିବ କି ଭଲ ଦେଶୀ ଗାଈ ଘିଅ? ନା ହଁ ମିଳିବ। ଦେଶୀ ଗାଈ ଘିଅ ଗୋଟେ 50 ml କି 100 ml, ସେ ଯେତିକି ପିଇ ପାରିବେ, ଗରମ ପାଣିରେ ପକେଇକି ତାଙ୍କୁ ବର୍ତ୍ତମାନ ପିଆଇ ଦିଅ, ତାପରେ ଦେଖିବା କଣ ହବ। ସେ ଯେମିତି ପିଆଇ ଦେଇଛନ୍ତି ଗରମ ପାଣିରେ ଘିଅ ମିଶେଇକିରି, ଗୋଟେ ପାଖାପାଖି 60 ନା 70 ml ଖଣ୍ଡେ ପିଆଇଲେ। ପିଆଇବାର ଗୋଟେ 10ରୁ 15 ମିନିଟ ଯାଇନି, ତାଙ୍କର ପେଟ ଦରଜ ପୁରା ଛାଡିଗଲା, କମିଗଲା, ଆଉ ତାଙ୍କୁ ଝାଡା ଲାଗିଲା। ତ ସେଇ ହସ୍ପିଟାଲରେ ହିଁ ସେ ଝାଡା ଗଲେ। ଆଉ ଗୋଟେ 3 ଥର 4 ଥର ପତଳା ଝାଡା ହେଇଗଲା, ପୁରା ହେଇଗଲା। ପତଳା ଝାଡା ହେଇଗଲା ପରେ ତାଙ୍କର ଦରଜ କମିଗଲା, ପେଟ ଦରଜ। ତାପରେ ସେ କହିଲେ ଆଜ୍ଞା ବର୍ତ୍ତମାନ ଭଲ ଅଛି, କଣ କରିବି? ନା ଘରକୁ ପଳେଇବ। ନା ହସ୍ପିଟାଲ ଡିସଚାର୍ଜ କରିବେନି। ଆରେ ତମେ କହିଦିଅ ମତେ ଭଲ, ମୁଁ ଭଲ ହେଇଗଲି, ମତେ ଡିସଚାର୍ଜ କରିଦିଅ। ସେ ଡିସଚାର୍ଜ କରିଦେବେ, ରାତିରେ କେହି ରଖିବାକୁ ଚେଷ୍ଟା କରିବେନି ଡକ୍ଟର ବୈଦ୍ୟ। ତ ସେ ଡକ୍ଟର ମାନେ ତାଙ୍କୁ ଡିସଚାର୍ଜ କରିଦେଲେ, ସେ ପଳେଇ ଆସିଲେ। ତାପରେ ତାଙ୍କୁ କହିଲେ ସେ ଯୋଉ ଆଣିଛ ତାକୁ ଦୀପ ଜଳେଇବା ପାଇଁ ବ୍ୟବହାର କରିଦିଅ, ଅସଲି ମାନେ ବୈଦ୍ୟନାଥର ଆସୁଛି ଏରଣ୍ଡ ତେଲ ବୋଲି କହିକିରି ତାକୁ ଆଣ। ସେ ଏରଣ୍ଡ ତେଲ ପାଇଲା ପରେ ତାଙ୍କୁ କିଛି ହେଲାନି। ତେଣୁକରି ଆମେ ବେଳେ ବେଳେ କଣ ଆମେ କହିଦଉ ଯୋଉ ଜଡା ତେଲ ପିଅ, କିନ୍ତୁ ଜଡା ତେଲଟା ବିଶୁଦ୍ଧ ନା ନାଇଁ, ଭଲ ନା ନାଇଁ, ଅସଲି ନା ନାଇଁ, ସେଇଟା ବି ଜାଣିବା ଦରକାର। ବୁଝିପାରିଲେ ଭାଇ?
ଆଜ୍ଞା ଆଜ୍ଞା।
ଆଉ କଣ ପ୍ରଶ୍ନ ଅଛି କୁହନ୍ତୁ। ଆଉ କାହାର କିଛି ପ୍ରଶ୍ନ ନାହିଁ କି?
ଯୋଉ ପଢିକି ସେନ୍ସ
ଦେବଦତ୍ତ ଭାଇ, ଆପଣଙ୍କ ନେଟୱାର୍କ ପାଉନି ବୋଧେ, କଟି ଯାଉଛି ଭଏସ।
ହଁ, ନେଟୱାର୍କ ଟିକେ ପାଉନି ଭାଇ। ଶୁଭିଲା କି ମୋ କଥା?
ହଁ, ଏବେ ଶୁଭିଲା, କୁହନ୍ତୁ।
ମୁଁ କହିବା କଥା ଯୋଉ ପିତ୍ତ ଅଧିକ ବଢିବା ମାତ୍ରାରେ ସେନ୍ସ ପଳାଏ, ମାନେ ମୂର୍ଚ୍ଛା ହେଇଯାଏ।
ହଁ, ମୂର୍ଚ୍ଛା ହେଇଯିବ।
ବାରମ୍ବାର ଏମିତି ବାଉଳି ଚାଉଳି ହବା ଏମିତି ବି ହୁଏ।
ପ୍ରଳାପ ବି ହବ, ବିଳାପ ବି ହବ, ମୂର୍ଚ୍ଛା ବି ହବ, ଅଶ୍ରୁପାତ ମାନେ ଲୁହ ମଧ୍ୟ ବାହାରିବ, ଏମିତି ବି ହବ।
ଇନଫେକ୍ସନ ଯୋଉ ୟୁରିନ ଇନଫେକ୍ସନ ବ୍ଲାଡର ଇଏ ହବା, ସେଇଟା ବି ପିତ୍ତ କାରଣରୁ ଅଧିକ ମାତ୍ରାରେ ନା?
ହଁ, ୟୁରିନ ଇନଫେକ୍ସନ ଯେତେ ସବୁ ଯୋଉ ସଂକ୍ରମଣ ହୁଏନି କି, ସେ ସବୁ ପିତ୍ତ ବଢିବା କାରଣରୁ ହିଁ ସଂକ୍ରମଣ ହୁଏ। ଭଲେ ୟୁରିନ ଇନଫେକ୍ସନ ହଉ, ନହେଲେ ଆପଣ ମାନେ ଶରୀରରେ ଯେକୌଣସି ଜାଗାରେ ଗୋଟେ ସଂକ୍ରମଣ ହେଲା, ତାର ମୁଖ୍ୟ କାରଣ ହଉଛି ଆପଣଙ୍କର ପିତ୍ତ। ପିତ୍ତ ବୃଦ୍ଧି କାରଣ ହୁଏ, ପିତ୍ତ କୁପିତ କାରଣରୁ ହିଁ ହୁଏ।
ମାନେ ଜଳା ଜଳା ପୋଡା ହେଇକି ସଂକ୍ରମଣ ହବ ନାଇଁ କି ଭାଇ?
ଆଜ୍ଞା।
ଆଜ୍ଞା ଭାଇ, ଧନ୍ୟବାଦ।
ଆଜ୍ଞା, ମୋର ଗୋଟେ ପର୍ସନାଲ ମାନେ ଗୋଟେ ପିତ୍ତ ବାବଦରେ ନୁହେଁ, ଅଲଗା ଗୋଟେ କୋଶ୍ଚିନ୍ ଥିଲା ତ ପଚାରି ପାରିବି ଆଜ୍ଞା?
ହଁ, ପଚାରନ୍ତୁ।
ମୁଁ ଟିକେ ମାନେ ଜାଣିବା ପାଇଁ ଚାହୁଁଥିଲି ଯେ ନାଡି କେମିତି ଦେଖାଯାଏ ସେଟା ଟିକେ ଜାଣିବା ପାଇଁ ଚାହୁଁଥିଲି, ସେଥିପାଇଁ ଆପଣଙ୍କୁ ପଚାରୁଥିଲି।
ନାଡି କେମିତି ଦେଖାଯାଏ?
ଆଜ୍ଞା ଆଜ୍ଞା।
ନାଡି ପୁରୁଷ ମାନଙ୍କର ଡାହାଣ ହାତରେ ପ୍ରଥମେ, ବାମ ହାତରେ ପରେ, ସ୍ତ୍ରୀ ମାନଙ୍କର ବାମ ହାତ ପ୍ରଥମେ, ଡାହାଣ ହାତ ପରେ, ଏମିତି ଦେଖାଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଆମର ଯୋଉ କଣ ମଣିବନ୍ଧ, ମଣିବନ୍ଧର ଯୋଉ ଗୋଟେ ଗାର ଯୋଉ ଅଛି ମଣିବନ୍ଧ ରେଖା, ରେଖାଠୁ କିଛି ଦୂର ମାନେ ତଳକୁ ଗଲା ପରେ ସେଇଠି ପ୍ରଥମେ ତର୍ଜନୀ ଆଙ୍ଗୁଳି, ତାପରେ ମାନେ ତାର ରୋଗୀର ମାନେ ତାର ହାତ ପାପୁଲିକୁ ନିଜ ହାତ ପାପୁଲିରେ ଧରିବେ, ବୁଝିପାରିଲେ?
ନା ସେଟା ଆଜ୍ଞା। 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 ଆଜ୍ଞା।
ଧରିଲା ପରେ ସେ ସରଳ ରେଖା ଆସିବ। ସରଳ ରେଖା ଆସିଲେ ହିଁ ନାଡିଟା ଠିକ ଭାବରେ ଆସିବ, ବୁଝିପାରିଲେ?
ଆଜ୍ଞା।
ତ ତାପରେ ଆପଣଙ୍କର ତର୍ଜନୀ ଆଙ୍ଗୁଳିରେ ତର୍ଜନୀ, ମଧ୍ୟମା, ଅନାମିକା ଏ ତିନି ଆଙ୍ଗୁଳି ପକେଇବେ, ରୋଗୀର ହାତରେ ରଖି ଧରିବେ, ସ୍ପର୍ଶ କରିବେ।
ଆଜ୍ଞା।
ତର୍ଜନୀରେ ବାତ ନାଡି ଆସିବ, ମଧ୍ୟମା ଆଙ୍ଗୁଳିରେ ଆପଣଙ୍କର ପିତ୍ତ ନାଡି ଆସିବ, ଅନାମିକା ଆଙ୍ଗୁଳିରେ ଆପଣଙ୍କର କଫ ନାଡି ଆସିବ।
ଆଜ୍ଞା। ନା, ତା ଭିତରେ ଆଜ୍ଞା ଅଧିକ କିଛି ମାନେ ଜାଣିବା ପାଇଁ କିଛି ମାନେ ସେମିତି କିଛି ପୁସ୍ତକ କି କଣ ସେମିତି ଅଛି କିଛି ଆଜ୍ଞା?
ନାଡି ଉପରେ, କେବଳ ନାଡି ଜ୍ଞାନ ଉପରେ 16 ଖଣ୍ଡ 16 ଖଣ୍ଡ ପୁସ୍ତକ ଅଛି।
ଆଜ୍ଞା। ଆଚ୍ଛା ଆଚ୍ଛା, ନା କୋଉଟା ବେଟର ରହିବ ଆମେ ଜାଣିପାରିବୁ ସେଠି ଆପଣ ସଜେସନ ଦେଲେ ଟିକେ ସେଥିପାଇଁ କହୁଥିଲି।
ଆଜ୍ଞା। ଆଜ୍ଞା, ଗୋଟେ ଗ୍ରନ୍ଥ ଅଛି ସାରଙ୍ଗଧର ସଂହିତା, ଯୋଉଟା କି ଲଘୁତ୍ରୟରେ ଯାଉଛି। ଆଉ ଗୋଟେ ଅଛି ଯୋଗରତ୍ନାକର, ସେଇଥିରେ ମଧ୍ୟ ନାଡି ବିଷୟରେ ବର୍ଣ୍ଣନା ଅଛି।
ଆଜ୍ଞା।
ଆଉ ଗୋଟେ ବର୍ଣ୍ଣନା ଅଛି ନାଡି ଜ୍ଞାନ ତରଙ୍ଗିଣୀ, ନାଡି କାର୍ଣ୍ଣବ, ନାଡି ପ୍ରକାଶ। ଆଉ
ଯୋଉଟା ଆଜ୍ଞା ଅଧିକ ପୁସ୍ତକ ଇଏ ନ ଆଣିକି ଗୋଟେ ଯୋଉଟା ଆଣିକି ମାନେ ଠିକ ହେଇପାରିବ, ଆପଣ ମାନେ ଆପଣ ଅନୁଭବ ତ ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଥିଲି।
ନାଇଁ ଆଜ୍ଞା, ଗୋଟେ ଗ୍ରନ୍ଥରେ ସମ୍ପୂର୍ଣ୍ଣ ଆପଣ ପାଇପାରିବେନି, କାହିଁକିନା ଏଇ ଗ୍ରନ୍ଥରେ ଯୋଉଟା ଲେଖା ହେଇଛି ସେଟା ସେ 16 ଆଉ 15ଟା ଗ୍ରନ୍ଥରେ ଲେଖା ହେଇନି।
ଓହୋ। ଓହୋ, ତାହେଲେ ସେମିତି ମାନେ 15ଟା ଯାକ ଆଣିବାକୁ ପଡିବ।
16 ଖଣ୍ଡ ଯାକ ଆପଣଙ୍କୁ କିଣିବାକୁ ପଡିବ।
ଓହୋ।
ଲଙ୍କପତି ରାବଣ ବିରଚିତ ନାଡି ପ୍ରକାଶ ମଧ୍ୟ ଅଛି, ଏ ନାଡି ବିଜ୍ଞାନ। ସେ ଶିବ ତାଙ୍କୁ କହି କହି ଯାଉଛନ୍ତି, ରାବଣ ଲେଖି ଲେଖି ନଉଛନ୍ତି।
ଆଚ୍ଛା।
ତ ଲଙ୍କପତି ରାବଣ ବିରଚିତ ନାଡି ବିଜ୍ଞାନ ମଧ୍ୟ ଏବେ ମଧ୍ୟ ମିଳୁଛି।
ଆଚ୍ଛା। ଓହୋ।
ତାପରେ ମହର୍ଷି କଣାଦ, ଯିଏକି ବୈଶେଷିକ ଦର୍ଶନର ରଚୟିତା, ଦାର୍ଶନିକ, ସେ ରଚନା କରିଛନ୍ତି ନାଡି ପ୍ରକାଶ, ସତ୍ୟ ଯୁଗର କଥା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଓହୋ।
ତେଣୁ ସେ 16 ଖଣ୍ଡ ଯାକ ପୁସ୍ତକ ଆମକୁ ପଢିବାକୁ ପଡିବ, ଗ୍ରନ୍ଥ ପଢିବାକୁ ପଡିବ।
ଆଚ୍ଛା ଆଚ୍ଛା, ସେଟା ଆଜ୍ଞା ଏମିତି ଉପଲବ୍ଧ ହେଉଛି ନା ଆପଣଙ୍କ ଦ୍ଵାରା ମଗେଇ ପାରିଲେ ଚଳିବ?
ହଁ, ମୋ ଦ୍ଵାରା ବି ମଗେଇ ପାରିବେ, ଉପଲବ୍ଧ ବି ହଉଛି, ଅନଲାଇନ ରେ ବି ମିଳୁଛି। ଆପଣ କୋଉଠୁ କହୁଛନ୍ତି କି?
ମୁଁ ଆଜ୍ଞା ଏବେ ଯୋଡାରେ ଅଛି ଆଜ୍ଞା, ଯୋଡା ବଡ଼ବିଲରେ।
ଯୋଡା ବଡବିଲ ମାନେ ଏଇଟା କୋଉ ଜିଲ୍ଲା?
ଆଜ୍ଞା। କେଉଁଝର ଡିଷ୍ଟ୍ରିକ୍ଟ ଆଜ୍ଞା।
ଆଚ୍ଛା, କେନ୍ଦୁଝର, ହଉ ଠିକ ଅଛି।
ଆଜ୍ଞା ଆଜ୍ଞା।
ଆପଣ ପ୍ରୟାସ କରନ୍ତୁ, ଯଦି ନ ମିଳିବ ମତେ କୁହନ୍ତୁ, ମଗେଇଦବା।
ଆଜ୍ଞା ଆଜ୍ଞା, ତଥାପି ଲଗଭଗ କେତେ ଟଙ୍କା ଭିତରେ ପଡିଯିବ?
ଭାଇ
16 ଖଣ୍ଡ ଯାକ?
ଆଜ୍ଞା।
16 ଖଣ୍ଡ ଯାକ କେତେ ବଡ ବଡ 2000 ଟଙ୍କା ପଡିବ ବୋଧେ ଆଉ।
ଆଉ ତା ସହିତ ବି ଟିକେ ଅନୁଭବ ବି ଦରକାର ନା, ମାନେ ସେମିତି ତ ଜାଣି ହବନି। ଆପଣ ପାଖକୁ ଗଲେ।
ଅନୁଭବ ଟା ଆପଣଙ୍କର ପ୍ରାକ୍ଟିକାଲ ରେ ହବ। ଅନୁଭବ ଟା ଆପଣଙ୍କର କେମିତି ହବ?
ଆଚ୍ଛା।
ପ୍ରାକ୍ଟିକାଲ ରେ ହିଁ ହବ ନା।
ଆଜ୍ଞା, ନାଇଁ ମାନେ କେବେ ମାନେ ଯିବାକୁ ପଡିବ ନା କେମିତି କଣ କରିବ ସେଥିପାଇଁ ପଚାରୁଥିଲି ଆଜ୍ଞା।
ସତ୍ରରେ ତ ଶୁଣନ୍ତୁ, ସେ ସତ୍ରରେ ଆମର ସତ୍ରରେ ଏବେ ଶରୀର କ୍ରିୟା ଚାଲିଛି, ଶରୀର କ୍ରିୟା ଉପରେ ଶରୀର ରଚନା, ତାପରେ ଆପଣଙ୍କର କାଳ ଜ୍ଞାନ ଚାଲିବ।
ଆଜ୍ଞା। ଆଜ୍ଞା।
କାଳ ଜ୍ଞାନ ପରେ ନାଇକି ନାଡି ବିଜ୍ଞାନ କଥା ଆମର ସତରେ ଆରମ୍ଭ ହବ।
ଆଜ୍ଞା। ନା ହଁ, ଠିକ ଅଛି ଆଜ୍ଞା।
ମୋର ଗୋଟେ ଅଦମ୍ୟ ପ୍ରୟାସ ଅଛି ଯେ ଆମର ଏ ସତ୍ରରେ ଗୋଟେ ଜଣଙ୍କୁ ବୈଜ୍ଞାନିକ କରି ଛାଡିବାର ଅଛି, ମାନେ ଆୟୁର୍ବେଦ ବୈଜ୍ଞାନିକ କରି ଛାଡିବାର ଅଛି।
ଆଜ୍ଞା ଆଜ୍ଞା।
ମାନେ ରୋଗୀର ଆପଣଙ୍କର ହାତରେ ନାଡି ଧରିଲେ ମାନେ ତାର ରୋଗ କଣ ହେଇଛି ଆପଣ କହିବେ, ସିଏ କହିବାକୁ ହବନି।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆପଣ ଏଲୋପାଥି ସିଷ୍ଟମରେ କଣ ଥାଏ, ଆଜ୍ଞା ମୋର ଏମିତି ହଉଛି ସେମିତି ହଉଛି, ରୋଗୀ କହେ। କିନ୍ତୁ ଆୟୁର୍ବେଦ ବୈଜ୍ଞାନିକ ସେ ଆପଣ ଆୟୁର୍ବେଦର ଗୋଟେ ବୈଦ୍ୟ, ଏମିତି ଗୋଟେ ବୈଜ୍ଞାନିକ, ତାକୁ କଣ ହଉଛି ଆପଣ କହିବାର ଅଛି ସାମ୍ନାରେ, ସିଏ ଆସିବ ଚୁପଚାପ ବସିବ, ତାର କଣ ହେଇଛି କଣ ନାହିଁ ପୁରା ଶରୀର ପୁରା ଏକଦମ ଆଦ୍ୟ ପ୍ରାନ୍ତ କରିକିରି ତାକୁ କହିଦେବେ।
ଆଜ୍ଞା। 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 ଆଜ୍ଞା।
ତୋର ବିପି ବଢିଛି ନା ନାଇଁ, ତୋର ଡାଇବେଟିସ୍ ଅଛି ନା ନାଇଁ, ତୋର ପଲସ ରେଟ୍ ମାନେ ଅଛି ନା ନାଇଁ, ତୋର ହାର୍ଟ ବିଟ୍ ମାନେ ସବୁ କଣ କଣ ଅଛି ନା ନାଇଁ, ମାନେ ଲିଭର ଖରାପ ଅଛି କି, ମାନେ କୋଉ ଅଙ୍ଗ ପ୍ରତ୍ୟଙ୍ଗ ତୋର ଖରାପ ଅଛି କଣ, ମାନେ କୋଉଠି ବାତ ବଢିଛି, ପିତ୍ତ ବଢିଛି, କଫ ବଢିଛି, ମାନେ କୋଉ ବାତଟା ବଢିଛି, କୋଉ ପିତ୍ତ ବଢିଛି, କୋଉ କଫ ବଢିଛି, ତୋର କୋଉ ଧାତୁ, ରସ ଧାତୁ, ରକ୍ତ ଧାତୁ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, କୋଉ ଧାତୁଟା ବୃଦ୍ଧି ହେଇଛି, କୋଉ ଧାତୁଟା କ୍ଷୀଣ ହେଇଛି, ବୁଝିପାରିଲେ, କୋଉ ଦୋଷଟା ତୋର ମାନେ ବଢିଛି କି କ୍ଷୀଣ ହେଇଛି କି ସମ ଅଛି କି ବିଷମ ଅଛି, ଅଗ୍ନି 13 ପ୍ରକାର ଯୋଉ ଅଗ୍ନି ଆମର ଅଛି, ସେ 13 ପ୍ରକାର ଅଗ୍ନିରୁ କୋଉ ଅଗ୍ନିରେ ତୋର ବିଗିଡିଛି, ବୁଝିପାରିଲେ, ଏ ସବୁ ଯାକ ମାନେ ତାର ମାନସିକ ସ୍ଥିତି କେମିତି, ତାର ଆତ୍ମାର ମାନେ କୋଉ ପ୍ରକାର କଳୁଷତା କେତେ ଅଛି, ସେ ସବୁ ଜାଗା ଆପଣଙ୍କର ନାଡିରେ ପଳେଇ ଆସିବ।
ଆଜ୍ଞା। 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 ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ମୁଁ ଜାଣିଥିଲି କି କାରଣ ଜଣେ ବୈଦ୍ୟ ଥିଲେ, ସେ କଣ ଖାଇଛନ୍ତି ବି, ଆଜି କଣ ଖାଇଛନ୍ତି ବୋଲି ସେ କହିଦିଅନ୍ତି ବି।
ହଁ, ସେଇଟା ଏ ଗୋଟେ ଜିନିଷ ମୋ ପାଖରେ ନାହିଁ, ମୁଁ ଶିଖି ପାରିନି ଏପର୍ଯ୍ୟନ୍ତ, କାହିଁକିନା ମୋ ଗୁରୁଙ୍କ ପାଖରେ ସେତିକି ଶିଖିବା ପାଇଁ ମତେ ଅବସର ମିଳିନଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ସେଇଟା ମଧ୍ୟ ମୁଁ ଖୋଜୁଛି, ଆଉ କିଏ ନାଡି ବୈଦ୍ୟ ଥିବ ବୋଲେ ଏ ଖାଇବା ପଦ୍ଧତିରେ କେମିତି ଧରନ୍ତି, ମୁଁ ଏଇଟା ଏପର୍ଯ୍ୟନ୍ତ ଧରି ପାରିନି।
ନାଇଁ ସେ
ନା, ଏ ଖାଇବା ପଦ୍ଧତି ଟା ଛାଡିକିରି ବାକି ଆଉ ସବୁ, ମାନେ ଏମିତି କି ଗର୍ଭ ମଧ୍ୟ କେତେ ମାସ ଗର୍ଭ ହଉଛି ସେଇଟା ମଧ୍ୟ ମୁଁ କହିଦେବି ନାଡି ଦେଖିକିରି, ସେତିକି ଅନୁଭବ ଅଛି।
ନାଇଁ, ସିଏ ତ ଡେଥ୍ କରିଗଲେଣି ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଖାଲି ଖାଇବାଟାରେ ହିଁ ମାନେ ମୁଁ ପଛରେ ଅଛି, ଆଉ କିଛି ନାହିଁ।
ହଉ।
କିନ୍ତୁ ସେଇଟା ମୁଁ ଏବେ ମଧ୍ୟ ମୁଁ ଖୋଜୁଛି ନାଡି ବୈଦ୍ୟ କିଏ ଏମିତି ଅଛି ଯେ ନାଡି ଦେଖିକିରି କହିଦେବେ ତମେ 7 ଦିନ ତଳେ କଣ ଖାଇଥିଲ, ଗତକାଲି କଣ ଖାଇଥିଲେ, ସେ ସବୁ ଯାକ କହନ୍ତି, ମାସେ ପୂର୍ବରୁ କଣ ଖାଇଥିଲେ, ସେ ସବୁ ବାହାରିଯାଏ, 40 ଦିନ ପର୍ଯ୍ୟନ୍ତ ବାହାରିବ ତାର ହିଷ୍ଟ୍ରି ଇତିହାସ ଖାଇବାର।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ, ଆପଣ ଯୋଡାରୁ ଯୋଡି ହେଇଛନ୍ତି କି?
ଆଜ୍ଞା।
ବଡବିଲି।
ଆଜ୍ଞା ଆଜ୍ଞା।
ଭାଇ, ବଡବିଲି ଯୋଉ ଆସିଥିଲେ ମୋ ପାଖକୁ ଆଇଥିଲେ ଆପଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ଓହୋ ହଁ, ସେ ଏକାଦଶୀ କରନ୍ତି ନାଇଁ କି?
ଆଜ୍ଞା।
ଭାଇ, ଟିକେ ଯୋଉ କାନରେ ସଂକ୍ରମଣ ହୁଏ, ଯୋଉ ପୂଜ ବାହାରେ ବା କାନରେ ପାଣି ବାହାରେ, ଏଇଟା ପିତ୍ତ ଜନ୍ୟ ସଂକ୍ରମଣ କି କଫ ଜନ୍ୟ ଏଟା?
ପିତ୍ତ କଫ ଉଭୟ।
ଆଜ୍ଞା ଭାଇ।
ତ ସେଥିପାଇଁ ବୋଲେ ପିତ୍ତ କଫ ଉଭୟଙ୍କୁ ଯଦି ନଷ୍ଟ କରିବାର ଅଛି, ସମାନ କରିବାର ଅଛି, ତାହେଲେ ସେଠି ଆପଣଙ୍କର ତେଲର ପ୍ରୟୋଗ କରିବାକୁ ପଡିବ।
କାନରେ ତେଲ ପକେଇବ, ନସ୍ୟ ତେଲ ଟା କାମ ଦବ?
ଦିଟା ଯାକ ଆପଣ ନାକରେ ବି ପକେଇବେ, କାନରେ ବି ପକେଇବେ, ନସ୍ୟ ବି ପକେଇବେ, ତା ସହିତ କର୍ଣ୍ଣ ପୂରଣ ମଧ୍ୟ କରିବେ।
ତା ପାଇଁ କଣ ଅଲଗା ତେଲ ଆସେ ନା ସେଇ ତେଲ ଭାଇ?
ଇଏ ବିଲୁଆଦି ତେଲ, କୁମ୍ଭୀ ତେଲ, ଏମିତି ସବୁ ବହୁତ ଗୁଡେ ତେଲ ଆସୁଛି। ବିଲୁଆଦି ତେଲ ତ ବର୍ତ୍ତମାନ ମିଳିଯାଉଛି, ବୈଦ୍ୟନାଥ କମ୍ପାନୀରେ ଆସୁଛି, ସହଜ ହେଇଯାଉଛି। ନହେଲେ ତେଲ କରିବାକୁ ପଡୁଛି। ଆଉ ବିଲୁଆଦି ତେଲରେ ବେଳେ ବେଳେ କାମ କରୁନି, କାମ ନ ମାନେ କୋଉ ବାଇଚାନ୍ସ, ଏମିତି ନୁହଁ 10 ଜଣଙ୍କୁ 9 ଜଣ କାମ କରେ, ଜଣ ପାଇଁ କାମ କଲାନି, ତାହେଲେ ତେଲ ତିଆରି କରିବେ ଘରେ ଔଷଧ ମାନେ ଦ୍ଵାରା।
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି କି?
ନମସ୍ତେ ଭାଇ।
ନମସ୍ତେ। ଆରେ ବା, ଭୋଳେଶ୍ୱର ଭାଇ, ବହୁତ ଦୀର୍ଘ ଦିନ ପରେ ଆଜି କଣ ଦର୍ଶନ ଭାଇ, ଆମର ସୌଭାଗ୍ୟ। ସ୍ୱାଗତ ସ୍ୱାଗତ ଭାଇ।
ମୁଁ କେବେ ଟେଲିଗ୍ରାମ ଖୋଲେନି ତ, ଆଜି ଦେଖିଲି ଖୋଲିଲି, ତାପରେ ଏମିତି ରେକର୍ଡିଙ୍ଗ ଭଳିଆ ହଉଛି ବୋଲି ସେ ଟଚ କରିକି ପଳେଇ ଆସିଲି।
ଆଚ୍ଛା ଆଚ୍ଛା, ହଉ ଆଉ ସବୁ କେମିତି ଅଛନ୍ତି?
ହଁ, ଭଲ।
ଆଜ୍ଞା ଆଜ୍ଞା।
ଆଉ ଆପଣ?
ହଁ, ସବୁ ଜଗନ୍ନାଥଙ୍କ କୃପାରୁ ପୁରା ଠିକ ଠାକ ଚାଲିଛି।
ହଁ, ମୁଁ କଣ କହୁଥିଲି, ଆପଣ ଯୋଉ ବହି କହୁଥିଲେ ସେଇଟା ଓଡିଆ ଲିପି ନା ହିନ୍ଦୀ ଲିପି?
ସଂସ୍କୃତ ଏବଂ ହିନ୍ଦୀ।
ସଂସ୍କୃତ ଆଉ ହିନ୍ଦୀ କି?
ଆଜ୍ଞା। ଓଡିଆରେ ଏ ପର୍ଯ୍ୟନ୍ତ ପରିପ୍ରକାଶ ହେଇନି।
ହଁ ହଁ।
ଉତ୍କଳୀୟ ଭାଷାରେ।
ଆଜ୍ଞା। ଠିକ ଅଛି ହେଲେ।
ଆଜ୍ଞା ଆଜ୍ଞା।
ହେଲେ ଏଇଠି ପ୍ରତିଦିନ କରୁଛନ୍ତି କ୍ଲାସ?
ନାଇଁ, ଏଇଟା ତ ଆମର କ୍ଲାସ ନାଇଁ ଭାଇ, କ୍ଲାସ ହେଲେ ଗୋଟେ ମାଷ୍ଟର ଦରକାର, ଷ୍ଟୁଡେଣ୍ଟ ଦରକାର। ଆମର ଏଇଟା ସତ୍ର, ମାନେ ମୁଁ ଯାହା ଜାଣିଛି ମୁଁ ସମସ୍ତଙ୍କୁ ଜଣେଇଦେବି, ଜ୍ଞାନ ବାଣ୍ଟିଦେବି। ଯାହା ଯାହା ପାଖରେ ଯୋଉ ଜ୍ଞାନ ଅଛି ସେମାନେ ବାଣ୍ଟିବେ।
ହଁ ଯେ, ଏଇଟା ପ୍ରତ୍ୟେକ ଦିନ ଚାଲିଛି କି କହିଲି?
ହଁ, ପ୍ରତ୍ୟେକ ଦିନ ହୁଏ।
ଆଜ୍ଞା। କେଉଁ ସମୟରେ ଆରମ୍ଭ ହୁଏ?
ରାତି 9ଟାରୁ ଆରମ୍ଭ ହୁଏ।
ଆଚ୍ଛା, ଠିକ ଅଛି।
ଆଜ୍ଞା। ଆଉ କାହାର କିଛି ପ୍ରଶ୍ନ ଅଛି ନା ବିରାମ ଦେବା ଏଠି ସତ୍ରକୁ? ହଉ, ଠିକ ଅଛି। ବୋଧେ ଆଉ କାହାର କିଛି ପ୍ରଶ୍ନ ନାହିଁ, ଶଙ୍କା ନାହିଁ, ତ ଏଠି ସତ୍ରକୁ ବିରାମ ଦେବା। ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ, ସମୃଦ୍ଧି, ନିରୋଗୀ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସଦ୍ଜ୍ଞାନ ଦିଅନ୍ତୁ, ଆରୋଗ୍ୟର ଶକ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଭାଇ ପ୍ରସାଦ ଆଜ୍ଞା ଯୋଡି ଯାଇଛନ୍ତି, କଣ କହିବାକୁ ଚାହୁଁଛନ୍ତି କି?